ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ମଧ୍ୟ ହେବା ଆମେ ସୁନ୍ଦରୀ ମାନଙ୍କ ସହିତ କଥାବାର୍ତ୍ତା ଏବଂ ଯେଉଁ ସୁନ୍ଦରୀ ମାନେ ଘରକୁ ସମ୍ଭାଳିବା ସହିତ ଆଜି ସାରା ଭାରତ ବର୍ଷରେ ନିଜ ନାଁକୁ ପହଞ୍ଚେଇ ପାରିଛନ୍ତି, ନିଜ ପରିବାରର ନାଁକୁ ରୋଶନ କରିବା ସହିତ ଓଡ଼ିଶାର ନାଁକୁ ମଧ୍ୟ ରୋଶନ କରିପାରିଛନ୍ତି।
ଗୋଟେ କଥା ଥାଏ ନା କି ବାହାଘର ସରିଗଲା ପରେ କୁଆଡ଼େ ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର କଥାଟା ସେଇ ଚାରି କାନ୍ଥ ଭିତରେ ହିଁ ରହିଯାଏ। କିନ୍ତୁ ଟିକେ ଯୁଗ ବଦଳି ଯାଇଛି। ଚାରି କାନ୍ଥ ଭିତରେ ସେମାନେ ସବୁ କିଛି କାମ କରିସାରିଲା ପରେ ବି ସେମାନେ ବାହାରକୁ ଯେତେବେଳେ ବାହାରନ୍ତି, ସେମାନେ କୁହନ୍ତି କି ମୋ ଫ୍ୟାମିଲି, ମୋ ଚିଲଡ୍ରେନ୍, ମୋ ହଜବେଣ୍ଡ ମୋର ୱିକ୍ ପଏଣ୍ଟ ନୁହେଁ, ମୋର ହେଉଛନ୍ତି ସେମାନେ ସପୋର୍ଟ। ସୋ ମୁଁ ଭାବୁଛି ଏତେ ସବୁ କଥା କାହିଁକି ଆମେ ହେଉଛୁ ଆଜି, ଏଥିପାଇଁ ହେଉଛୁ କାହିଁକିନା ଆମେ ସୁନ୍ଦରୀମାନଙ୍କ ସହିତ ଆଜି କଥା ହେବା, ସେ ବି ଶ୍ରୀମତୀ ସୁନ୍ଦରୀମାନଙ୍କ ସହିତ।
ବିଲକୁଲ, ସେ ଶ୍ରୀମତୀ ମାନଙ୍କୁ ଆମେ ଡାକିବୁ ବୋଲି ଆପଣମାନଙ୍କ ପାଖରେ କଥା ଦେଇଥିଲୁ ଏବଂ ଆଜି ଆମେ ଦୁଇ ଦୁଇ ଜଣ ଶ୍ରୀମତୀଙ୍କୁ ଡାକିଛୁ। ଜଣେ ଶ୍ରୀମତୀ ଆମ ଗହଣରେ ଏବେ ଉପସ୍ଥିତ ହେଇସାରିଛନ୍ତି ଏବଂ ଅନ୍ୟ ଜଣେ ଶ୍ରୀମତୀ ମଧ୍ୟ ବାସ୍ କିଛି କ୍ଷଣ ଭିତରେ ଆମ ପାଖରେ ଆସି ଉପସ୍ଥିତ ହେଉଛନ୍ତି। ଆକ୍ଚୁଆଲି ଦୁଇ ଜଣଙ୍କୁ ଏକାଥରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସମସ୍ୟା ହେଲା ତ, ତେଣୁ ଆମେ ଜଣ ଜଣ କରିକି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆପଣଙ୍କ ପାଖରେ।
ହଁ, କାହିଁକିନା ଦି ଜଣଙ୍କର ଚମକ ଆପଣ କାଳେ ସମ୍ଭାଳି ପାରିବେନି, ସେଥିପାଇଁ।
ହଁ, ଟିକେ ଏକ୍ସଟ୍ରା ଚମକ ହେଇଯିବ। ସେ ଆସନ୍ତୁ, ଯେ ଚମକଦାର ଲେଡି ଆଜି ଆମ ସହିତ ଅଛନ୍ତି ଆଣ୍ଡ କୁହାଯାଏ naughty at 40, beauty at 50। Exactly ଏ ବୟସକୁ ସେ କ'ଣ ଛୁଇଁଲେଣି?
ତମେ କେଉଁଠି ଆଡ଼େ କପି କରି ଶିଖିଲ?
କୋଉଠୁ ନା କୋଉଠୁ କପି କରିଛି ନିହାତି ଭାବରେ କୌଣସି ସିନେମାରୁ ବା କୌଣସି ଡାଇଲଗରୁ। ସୋ ଆଜି ଆମ ସହିତ ଅଛନ୍ତି ମିସେସ୍ କୁଇନ୍ ୟୁନିଭର୍ସ 2019ର ଖିତାବ ହାସିଲ କରିପାରିଥିବା ଶ୍ରୀମତୀ ପ୍ରତିମା ପଣ୍ଡା।
ପ୍ରତିମା ପଣ୍ଡା।
ନମସ୍କାର,
ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
good morning, congratulation.
Very good morning and thank you so much.
ଆଚ୍ଛା, naughty at 50 or beauty at naughty at 40 or beauty at 50, ଆପଣ କୋଉ ଏଜ୍ ଗ୍ରୁପରେ ଅଛନ୍ତି?
ଦୁଇଟା କ୍ୟାନସଲ୍, ଦୁଇଟା କ୍ୟାନସଲ୍।
ଦୁଇଟା କ୍ୟାନସେଲ, ଏବେ 20ରେ ଅଛନ୍ତି।
ନା, 20 ନା, 30 ଭିତରେ ଅଛି, ମାନେ ଜଷ୍ଟ 30, 35 ଭିତରେ ଅଛି।
ଆଚ୍ଛା, ଶ୍ରୀମତୀ ସୁନ୍ଦରୀ ଆପଣ ଆଣ୍ଡ ଶ୍ରୀମତୀ ହେଲେ କେବେ?
ହଁ, ଶ୍ରୀମତୀ ସୁନ୍ଦରୀ। ଶ୍ରୀମତୀ ହେଇଗଲେଣି ମୋର 15 ଇୟର୍ସ।
15 ବର୍ଷ।
କ'ଣ ମାନେ
It's a love marriage, teenage love marriage.
ମୁଁ ହଁ, ବହୁତ ଜଲ୍ଦି ମ୍ୟାରେଜ୍ ହେଇଥିଲା ମୋର,
ଭାଗ୍ୟ।
ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ହେଇଯାଇଥିଲା?
ବହୁତ ଜଲ୍ଦି, ବହୁତ ଜଲ୍ଦି, ଟିନେଜ୍, ହଁ, ବହୁତ ଜଲ୍ଦି ମୋର ମ୍ୟାରେଜ୍
ଆଚ୍ଛା,
ମାନେ ଯୋଉଥିରେ ଟିନ୍ ଏଜ୍ରେ ଲୋକ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି, मेरे ख्वाबों में जो आए, ସେତେବେଳେ ଆପଣ ବାହା ବି ହେଇଗଲେ।
ହେଇଥିଲା। ଭାବିନିଅ କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିବ ମେ ବି, କାରଣ ମୋର ସେତେବେଳେ ସେନ୍ସ ହିଁ କିଛି ନଥିଲା ବୋଧେ। ମୁଁ ଭାବୁଛି ବୋଧେ ମ୍ୟାରେଜ୍ କରିବାର। ତାପରେ ଭାବିଲି ଯେ ହଁ, ମୋର ମ୍ୟାରେଜ୍ ହେଇଯାଇଛି। ମୁଁ ରାତିରେ ସ୍ୱପ୍ନ ଦେଖୁଛି, ହଁ, ମୋତେ ମର୍ଣ୍ଣିଂରେ ମୋର ମ୍ୟାରେଜ୍ ହେଇଛି, ବାସ୍ ମ୍ୟାରେଜ୍ ହେଇଗଲା, ଲାଇଫ୍ ଗୋଟେ ସେଟଲ୍। ଚାଲ ମାନେ ହିଁ ସେ ବହୁତ ଭଲ ହଜବେଣ୍ଡ ପାଇଛି ମୁଁ, ଯିଏକି ମୋତେ ସପୋର୍ଟ କରୁଛନ୍ତି ସବୁ ଜିନିଷରେ।
ଓକେ। ହଁ, ଏତେ ସୁନ୍ଦର ସ୍ତ୍ରୀ ପାଇଲେ ତ ସପୋର୍ଟ କରିବା ପାଇଁ ବାଧ୍ୟ ବି ନା।
ଅଫକୋର୍ସ, ସେଇଥିପାଇଁ ଏତେ ବଡ଼ କ୍ରାଉନ୍ ଅଛି ସେଥିରେ କି କୁଇନ୍ ଲେଖା ହେଇଛି।
ହଁ।
ତ ମୁଁ ଭାବୁଛି ଆମେ ଆଉ ଜଣ ସୁନ୍ଦରୀଙ୍କୁ ମଧ୍ୟ ଏଠି ସ୍ୱାଗତ କରିବାର ସମୟ ହେଇଯାଇଛି।
ହଁ, ତେବେ ସ୍ୱାଗତ କରିବା ପୂର୍ବରୁ ମୁଁ କହିବି, ଆଜିର ଇତିହାସ ଆମକୁ ବହୁତ କଥା ସୂଚାଏ ଏବଂ ଇତିହାସ ଆମକୁ ବହୁତ କଥା କହିଥାଏ। ତେବେ ଇତିହାସ ତ ଆମେ ଦେଖିବୁ, କିନ୍ତୁ ତା ପୂର୍ବରୁ ମୁଁ କହିବି ମ୍ୟାଡ଼ାମ, ଇଏ ଯୋଉ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇଥିଲା, ପିଲାବେଳୁ ଆପଣ ଗୋଟେ ଡ୍ରିମ୍ ଦେଖିଥିଲେ ଆପଣ ଏଇଭଳି ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଯିବେ ବୋଲି?
ହୁଁ। ହଁ, ପିଲାବେଳେ ମୋର ଆକ୍ଟିଂ ଲାଇନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। କହିବାକୁ ଗଲେ ମୁଁ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ଠିକ୍ ଅଛି। ସ୍ପୋର୍ଟସରେ, ଦେନ୍ ସିଙ୍ଗିଂରେ, ଦେନ୍ ଡ୍ୟାନ୍ସିଂରେ, ଦେନ୍ ଆକ୍ଟିଂରେ, ଏ ଲାଇନ୍ ପ୍ରତି ମୋର ବହୁତ ଦୁର୍ବଳତା ଥିଲା।
ଓକେ,
ତ ଷ୍ଟାର୍ଟିଂରେ ହଁ, ମେ ବି ମୋତେ, କାରଣ ମୁଁ ସବୁଥିରେ ଯେହେତୁ ଏନଗେଜ୍ ହେଲି ନା, ମମି କହିଲେ କି ତୁ ମେ ବି ବୋଧେ ଲାଗୁଛି କେଉଁଥିରେ ତୁ ହେଇପାରିବୁନି, ଲାଷ୍ଟରେ ରହିବୁ ସେଇ ଘରେ, ଠିକ୍ ଅଛି।
ତ କାଳେ ଆକ୍ଟ୍ରେସ୍ ହେଇଯିବ ବୋଲି ଘର ଲୋକ ବାହା କରିଦେଲେ ବୋଧେ।
ଆଚ୍ଛା,
ତ ସବୁ ଜିନିଷରେ ତୁ ମାନେ ତୋର ଇଣ୍ଟରେଷ୍ଟ ଅଛି, ତୁ ଯା, ତୁ ଯା, ତୁ ଯା। ମୋତେ ମମି ବି ବହୁତ ସପୋର୍ଟ କରେ। ତ ଅନମ୍ୟାରିଡ଼ ଟାଇମ୍ରେ ମୁଁ ଦୁଇଟା ଟେଲିଫିଲ୍ମ ବି କରିଥିଲି ଆଣ୍ଡ ସ୍ପୋର୍ଟସ୍ ଚାମ୍ପିଅନସିପ୍ ବି ଥିଲି, ବାହାରେ ଖୋ ଖୋ ଚାମ୍ପିଅନ୍ ଥିଲି, ଷ୍ଟେଟ୍ ଲେବୁଲ୍ ଖେଳ ଯାଇଥିଲି। କିନ୍ତୁ ବାହାରକୁ ମମି ଛାଡ଼େନି, ଷ୍ଟେଟ୍ ବାହାରକୁ ଗଲେ ମାମା ଛାଡ଼େନି ମୋତେ। ତ ସେଇଟା ମୋ ପାଇଁ।
କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟେ, ମୋ ଭାଇ ଗୋଟେ, ଭାଇ ମୋ ଠାରୁ ସାନ।
ଗୋଟେ ଝିଅ, That's Y ସେଥିପାଇଁ ଟିକେ ଓଭର ପ୍ରୋଟେକ୍ଟିଭ।
ହଁ, ସେଇଟା ପାଇଁ ମୋତେ ଲାଗୁଛି।
ଓକେ। ପିଲାବେଳ କୋଉଠି ବିତିଥିଲା?
ନା, ଠିକ୍, ମୋର ଭଦ୍ରକରେ।
ଭଦ୍ରକରେ।
ହଁ।
ଆଚ୍ଛା, ତ ବଦମାସ ଥିଲେ ଟିକେ?
ହଁ, ବଦମାସ ମାନେ ବହୁତ ବଦମାସ ଥିଲି।
କ'ଣ ସବୁ ବଦମାସି କରିଥିଲେ ପିଲାବେଳେ?
ବଦମାସ ମିନ୍ସ ଏମିତି ଜଷ୍ଟ ମାନେ ସବୁଥିରେ ମୁଁ ଖେଳିବି, ବୁଲିବି, ମଜା କରିବି, ଫ୍ରେଣ୍ଡ ମାନଙ୍କ ସହିତ ମଜା କରିବି, ବାସ୍ ଏତିକି ବଦମାସ। ଆଉ ସେମିତି ଟାଇପ୍ର ବଦମାସ ନୁହଁ, ଜଷ୍ଟ
ଆଚ୍ଛା,
ଆଚ୍ଛା, ଘରେ ଘରେ।
ଏମିତି ଘରୋଇ ବଦମାସ।
ଆଜି ଆପଣଙ୍କର କେତେଟା କିଡ୍ସ?
ମୋର ଦୁଇଟା।
ଦୁଇଟି ଝିଅ।
ହଁ, ଝିଅ।
ଆଚ୍ଛା, ହଁ,
ସେମାନେ ବଦମାସ ହେଲେ ଆପଣ ବାଡ଼ାନ୍ତି?
ବଦମାସ ତ ହୁଅନ୍ତି।
ଯୋଉଟା ଆପଣ କରୁଥିଲେ ସେଇଟା ସେମାନେ କରୁଥିଲେ କି ନାହିଁ?
ହଁ, ସାନ ବଦମାସ ହୁଏ, ବହୁତ ବଦମାସ ହୁଏ। ତ ତାକୁ ମୋତେ ଦେଖିବାକୁ ପଡ଼ୁଛି।
ଆଚ୍ଛା, ବଦମାସ ହେଲେ ବାଡ଼ାନ୍ତି ତ?
ହଁ, ବାଡ଼ାଏ, ପନିସମେଣ୍ଟ ତ ଦିଏ ତାଙ୍କୁ ବହୁତ।
ଆଚ୍ଛା, ଆପଣ ମାଡ଼ ଖାଉଥିଲେ?
ମୁଁ ବି ପନିସମେଣ୍ଟ ପାଉଥିଲି।
ହଁ, ବଦଲା ନିଆ ହବ, ମୁଁ ପାଇଛି ମାନେ ତାଙ୍କୁ ବି ଦିଆହବ।
ତ ଅବଭିୟସଲି ନା, ତ ସେମାନଙ୍କୁ ତ ପନିସମେଣ୍ଟ ଦେବା ହିଁ ଦରକାର। ତ ବେଶୀ ନୁହଁ, ଜଷ୍ଟ ଏମିତି ବହୁତ ହି, ହଁ, ବହୁତ ହେଲେ ବଦମାସ କଲେ କରେ, ନାହିଁ ତ ଏମିତି ଜଷ୍ଟ ମୁଁ ତାଙ୍କୁ ଛାଡ଼ିଦିଏ।
ଟିକେ ଆକଟ ଦରକାର।
It's okay.
ବିଲକୁଲ।
ତ ଇତିହାସର ଆଇନାରୁ ଆମେ ଫେରି ଆସିଲେ ବର୍ତ୍ତମାନକୁ। ଆଉ ବର୍ତ୍ତମାନରେ ଆମର ସକାଳଟା ଆଉ ଟିକେ ବ୍ରାଇଟ୍ ହେଇଯାଇଛି, ଆଉ ଟିକେ ଚମକଦାର ହେଇଯାଇଛି, କାରଣ ଆଉ ଜଣେ ଚମକଦାର ଶ୍ରୀମତୀ ଆସିଗଲେ।
ସୋ ଆଉ ଜଣେ ଚମକଦାର ଶ୍ରୀମତୀ ଆସି ସାରିଲେଣି। ଏପଟେ କେପି ଅଛି ଏବଂ ସେପଟେ ମଧ୍ୟ କେପି ଅଛନ୍ତି। ଏକ୍ଜାକ୍ଟଲି।
କୃଷ୍ଣପ୍ରିୟା।
ମୁଁ ଯେତେବେଳେ ଫର୍ଷ୍ଟ କଥା ବି ହେଇଥିଲି, ସେତେବେଳେ ବି ମ୍ୟାଡାମ ମୋତେ ସେ କଥା କହିଥିଲେ, ତମେ ସେପଟେ କେପି, ମୁଁ ବି ଏପଟେ କେପି। ଏକ୍ଜାକ୍ଟଲି। ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି ଯିଏକି 50 ପରେ ତାଙ୍କ ଇନିଂସ ଖେଳିଲେ ଏବଂ 50 ପରେ, 54ରେ ମେ ବି, ମୁଁ ଯଦି ଭୁଲ ନୁହେଁ ତାହେଲେ 54 ଏଜ୍ରେ ସେ କ୍ରାଉନ୍ ହାସିଲ କରିପାରିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକଟି ଓଡ଼ିଆଙ୍କୁ ସେ ଗର୍ବିତ ଅନୁଭବ କରାଇପାରିଛନ୍ତି ଏବଂ ସେମାନଙ୍କ ପାଇଁ ଉଦାହରଣର ଉତ୍ସ ହେଇପାରିଛନ୍ତି।
ଗୋଟେ ଆଇକନିକ ଲେଡି ଭାବରେ ସେ ଉଭା ହେଇପାରିଛନ୍ତି।
ସେଇଥିପାଇଁ ତ ମିସେସ୍ ଇଣ୍ଡିଆ ଆଇକନିକ୍ 2019ର ଯିଏ ଏ ଟାଇଟଲ ହାସଲ କରିପାରିଛନ୍ତି, ମ୍ୟାଡାମ ଅଛନ୍ତି ଆମ ସହିତ, କୃଷ୍ଣ ପ୍ରିୟା ତ୍ରିପାଠୀ ମହୋଦୟା। ମ୍ୟାଡାମ, ନମସ୍କାର।
ନମସ୍କାର।
Thank you for coming and madam, congratulation. 50 ପରେ ଆପଣଙ୍କର ଇନିଂସ ଖୋଲିଲେ। ଠିକ୍ ମୁଁ ବୋଧେ 54ରେ ବୋଧେ ଆପଣ ଏ ଟାଇଟଲ ହାସଲ କରିଛନ୍ତି। କୋଉଠୁ ଆଣିଲେ ଏନର୍ଜି? ସବୁ କାମ ସରିଲା ପରେ ଏଇ ଯୋଉ ଏଇ କଥାକୁ ଯିବା ପାଇଁ କେମିତି କଣ ଏନର୍ଜି?
ଏବେ ବି ଆଡଭାନ୍ସ ହେଲା ପରେ ଲୋକ କୁହନ୍ତି, ହଁ, ବାହାସାହା ତ ହେଲେଣି, ଆଉ ଚଳିବ, ଆଉ ଦେଖିବା ଆଉ।
ଗୋଟେ କଥା କହିବି, ଜୀବନରେ ସ୍ୱପ୍ନ ଦେଖିବା ବହୁତ ଜରୁରୀ। ସ୍ୱପ୍ନ ଦେଖିଲେ ହିଁ ତମେ ଜୀବନରେ ବାସ୍ତବତାକୁ ଛୁଇଁ ପାର।
ସ୍ୱପ୍ନ ଏତେ 50 ବର୍ଷ
ତେଣୁ ସ୍ୱପ୍ନକୁ ଜାବୁଡ଼ି ଧର। ସ୍ୱପ୍ନ ମରିଗଲେ ଜୀବନ ଏକ ଡେଣାହୀନ ପକ୍ଷୀ ପାଲଟିଯିବ।
ମ୍ୟାଡାମ, 54 ବର୍ଷ ଧରିକି ଆପଣ ଏଇ ସ୍ୱପ୍ନ ଦେଖୁଥିଲେ?
Not exactly 54 ବର୍ଷ ପାଇଁ, 54 ବର୍ଷ ପର୍ଯ୍ୟନ୍ତ ମୁଁ ଦେଖୁନଥିଲି। ମୁଁ ମୋ ଭଳିଆ ହମର ଲେଡି, ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ହିଁ ତାଙ୍କୁ କହୁଛି ଯେ ସ୍ୱପ୍ନ ଦେଖିବା ବହୁତ ଜରୁରୀ। ମୁଁ ତ ମୋ ଘର କୋରାପୁଟର ଜୟପୁର ସହରରେ। ବହୁତ ଛୋଟ ଜାଗା। ସେତେବେଳେ ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ଯୋଉ ଅଛି "आंखों में आंखों में इशारा हो गया" ଯୋଉ ଟାଇମ୍, ତ ସେଇ ଟାଇମ୍ରେ ଆମ ପାଠ ପଢିବା ଟାଇମ୍।
ଆଚ୍ଛା, ମାନେ ଚିଠି ଯୁଗରେ।
ଚିଠି ନାହିଁ, ମାନେ କୌଣସି ପୁଅକୁ ତମେ ଅନେଇ ପାରିବନି, କାହା ସାଙ୍ଗେ ତମେ ଚିଠି ତ ବହୁତ ଦୂରର କଥା। ଚିଠି ତ କୋଶ୍ଚିନ୍ ହିଁ ଉଠେନି।
ଆପଣଙ୍କୁ ଚିଠି ଆସୁନଥିଲା? ଆପଣଙ୍କୁ କେବେ ଚିଠି ଆସିନି?
ଚିଠି ତ ଆସିଥିବ।
ଚିଠି ତ କୋଶ୍ଚିନ୍, ଆମେ କିଏ କାହାକୁ ମାନେ ଯଦି କୋଉଠି କାହା ସହିତ
କ୍ଲାସରେ ପ୍ରଶ୍ନ ପଚରା ପଚରି?
ନା, କୋଉଠି କାହା ସାଙ୍ଗରେ ତମ ଦେଖା ହେଇକି ଯଦି ମାନେ I contact ହେଇଗଲା, ତା ପରଦିନ ମାନେ କାନ୍ଥରେ ନାଁ ଲେଖା ହେଇଯାଇଥିବ। ଜୟପୁର ଗୋଟେ ବହୁତ ଛୋଟ ଇଲାକା। ମୋ ବାବା ସେଠିକାର ଆଡଭୋକେଟ୍ ଅଛନ୍ତି ଜୟପୁରରେ। ତ ସବୁବେଳେ ଡର ବି, ମାନେ ବାଇଚାନ୍ସ କ'ଣ ହବ, ଆଗ ବାବା ହିଁ ତ କହିଦେବେ ନା।
ପୁଅ ମାନଙ୍କର ଡର ଥିବ, କଣ ହେଲେ ଆମକୁ କୋର୍ଟ କଚେରୀ ଯିବାକୁ ପଡିବ।
ନାଇଁ, ସାୟଦ ମତେ 54 ହେଲାଣି, ମାନେ ମୋ ବାହାଘର ହେଲାଣି 36 ଇୟର୍ସ। ସାୟଦ ମୁଁ ପାଠ ପଢୁଥିଲି, ମାନେ ଭାବନ୍ତୁ ଆଉ 10 ବର୍ଷ, ସାୟଦ 45 ଇୟର୍ସ ବ୍ୟାକ୍। ତେଣୁ ସେଇ ଟାଇମ୍ରେ କାହା ସହିତ କଥା ହେବା, କାହାକୁ ଅନେଇବା ଏକଦମ
ସେଟା ପାପ ଥିଲା।
ନାଇଁ, ପାପ ନଥିଲା। ସେଇ ଟାଇମ୍ରେ ବି ଲୋକ ଲଭ୍ ମ୍ୟାରେଜ କରୁଛନ୍ତି। ଆଜିରେ ଦେଖିବ ବହୁତ ବଡ଼ ବଡ଼ ହସ୍ତି ମାନେ ଲଭ୍ ମ୍ୟାରେଜ କରିକି ଆସିଛନ୍ତି, କିନ୍ତୁ ଆମେ ଯେମିତି ପଲି ବଢ଼ି ମଣିଷ ହେଇଛୁ, ସେଟା ପୁରା ମନା ଥିଲା।
ଅର୍ଲି ଏଜରେ ଆପଣଙ୍କର ବି ମ୍ୟାରେଜ ହେଇଥିଲା ମ୍ୟାଡାମ?
ମୁଁ 18 ଇୟର୍ସରେ ବାହା ହେଇଥିଲି। ମାନେ ମୁଁ ଜାଣିବା ଆଗରୁ ମୋ ହଜବେଣ୍ଡ ହେଉଛନ୍ତି ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସରେ ଡିଭିଜନାଲ ମ୍ୟାନେଜର। ମୁଁ ଟୋଟାଲି ଜାଣିନି ଯେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କ'ଣ, ଡିଭିଜନାଲ ମ୍ୟାନେଜର କ'ଣ, ସେ ଚାକିରି ମାନେ କ'ଣ ଜାଣିନି। ଆମେ ଜାଣିଛୁ ଡାକ୍ତର, ଇଞ୍ଜିନିୟର ଗୋଟେ ଅଛି, କିନ୍ତୁ ୟୁନାଇଟେଡ୍ ଇଣ୍ଡିଆ, ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋ ହଜବେଣ୍ଡ ସେତେବେଳେ ଦରମା ପାଉଥିଲେ ସେ 2400, 2400 ଟଙ୍କା। ମୁଁ ପ୍ରଥମେ ଭାବିଲି 2400 ଟଙ୍କା, ମୋ ବାବା କ'ଣ ଏମିତିଆ ଲୋକଟେ ଦେଖି ବାହା କରିଦେଲେ ମୋତେ। ତାପରେ ଭାବିଲି ହେଇଥିବ 2400 ଟଙ୍କା ମାନେ ହେଇଥିବ କିଛି ବଡ଼ ଜିନିଷ। କିନ୍ତୁ ସେତେବେଳେ ପେଟ୍ରୋଲ ଥିଲା 5 ରୁପିସ୍, ସୁନା ରେଟ୍ ଥିଲା।
40 ବର୍ଷ ତଳକୁ କଥା, 36 ବର୍ଷ ତଳର କଥା ଯଦି।
ସେତେବେଳେ ମୁଁ ଏତେ ଛୋଟ ଥିଲି, ମୋ ହଜବେଣ୍ଡ ମୋତେ ପଚାରିଲେ, "ରୋଜି, ତମର କ'ଣ ଦରକାର?" ମୁଁ କହିଲି, "ତମେ ସବୁତକ ଟଙ୍କା ଆଣିକି ମୋତେ ଦେଇଦିଅ।" ତ ଆମ ବାବା ମା ସେତେବେଳେ କ'ଣ ଦଉଥିଲେ? ହାର୍ଡଲି ଟଙ୍କାଟେ ଦଉଥିବେ କେଜାଣି, ମୋର ମନେ ବି ନାହିଁ ଟଙ୍କାଟେ ଦଉଥିଲେ କି ଦଉନଥିବେ।
ପକେଟ ମନି ବୋଲି ସେତେବେଳେ କିଛି ନଥିଲା ବି।
ପକେଟ ମନି ନଥିଲା। ଆମେ ମାନେ ବହୁତ ବାଧ୍ୟ ସନ୍ତାନ ଥିଲୁ ତ, ତେଣୁ ପଇସା ବି ଜରୁରତ ପଡ଼ିନଥିଲା ମାଗିବା ପାଇଁ। ମୋ ବର ସବୁ ତାର 2000 ଯେତେ ରୁପିସ୍ରେ ସବୁ 1 ରୁପିସ୍ରେ କନଭର୍ଟ କରିଦେଇକିରି, 1 ରୁପିସ୍ 2 ରୁପିସ୍ରେ କନଭର୍ଟ କରି ଏତେ ଟଙ୍କା ଆଣି ଗଦେଇକି ମୋ କତିରେ, ମାନେ ଅଫିସରୁ ଦରମା ପାଇବେ, ସବୁ ତ କେମିତି ଅଜାଡ଼ି ଦେବେ। ମୁଁ ଦିନ ସାରା ଏମିତି ଅନେଇକି ବସିଥିବି, ଆହା, ଏତେ ଟଙ୍କା, କ'ଣ କରିବା?
ଗଣୁଥିବେ।
ନା, ମୁଁ ଏମିତି କେତେ ଛୋଟ। ତାପରେ ସିଏ 40 ବର୍ଷ ତେଣୁ ଏବେକାର 16 ବର୍ଷର, 17 ବର୍ଷ ଝିଅମାନେ ସବୁ କିଛି ଜାଣିଛନ୍ତି। ଏବେ ତ ମୋବାଇଲ ଯୁଗ ହେଲାଣି। ମୋର ନାତୁଣୀ ମାନେ ଅଛନ୍ତି, ସିଏ 24 ଘଣ୍ଟା ଏମିତି ଅନେଇକି ବସିଛନ୍ତି।
ଓକେ, ନାତୁଣୀ କଥା କହିଲେଣି, କେତୋଟି ନାତୁଣୀ?
ମୋର ଦିଟା।
ଦୁଇଟି।
ଦିଟା ନାତୁଣୀ।
ଝିଅ ବାହାଘର କରିସାରିଲେଣି ନା ପୁଅ ବାହାଘର?
ଝିଅ ବାହାଘର, ପୁଅ ବାହାଘର, ଦି ଜଣ ବାହା ହେଇଗଲେଣି।
ଝିଅ ପୁଅ ଦି ଜଣଙ୍କର ବାହାଘର ସରିଯାଇଛି?
ୟେସ୍, ଝିଅର ଦିଟା ଟ୍ୱିନ୍ସ ବେବି।
ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ କି ଆପଣ ଏଇ ବୟସରେ ନିଜ ଭିତରେ ସେ ସେଲ୍ଫ କନଫିଡେନ୍ସ ଆପଣଙ୍କୁ ଡେଭଲପ କରିପାରିଲେ।
ମାନେ ଆପଣ ଆପଣଙ୍କ ପିଲାଙ୍କ ପାଇଁ ଗୋଟେ ପ୍ରାଉଡ ଜେଜେ, ଆଈ ଏବଂ ମା ହେଇପାରିଲେ, ସେଇଟା ସବୁଠୁ ବଡ଼ କଥା।
ତନୁଶ୍ରୀ ଅଛନ୍ତି ଭଦ୍ରକରୁ। Good morning.
Good morning.
ଆଜ୍ଞା, ପଚାରନ୍ତୁ, କାହାକୁ ପଚାରିବେ?
ଆଜ୍ଞା।
କାହାକୁ ପଚାରିବେ, ପଚାରନ୍ତୁ।
ଭଦ୍ରକରୁ।
ଆଜ୍ଞା, କୁହନ୍ତୁ।
ଜାଣିପାରିଲେ ନା? ଭଦ୍ରକରୁ ତନୁଶ୍ରୀ କହୁଥିଲି।
ମାନେ କିଏ ଜାଣିପାରିବେ ଇଏ? ମୁଁ ଭାବୁଛି ପ୍ରତିମା ବୋଧେ ଜାଣିପାରିବେ।
ପ୍ରତିମା ପଣ୍ଡା, ପ୍ରତିମା ପଣ୍ଡା ଆପଣଙ୍କୁ କହୁଛି।
ହଁ, ମୁଁ ଜାଣିପାରିଲି, ଗୋଟେ ବୋଲି ମୋର କୁନି ଭାଉଜ, ସେ ବି ବହୁତ ସେ ବି ମୋତେ
ଆଚ୍ଛା। ଓହୋ, ତାହେଲେ ଭାଉଜ ନମସ୍କାର।
ନମସ୍କାର।
କଣ ପ୍ରଶ୍ନ ପ୍ରତିମାଙ୍କୁ?
ନଣନ୍ଦଙ୍କୁ କଣ ପଚାରିବେ?
ଆଉ ନଣନ୍ଦ, ଆପଣ ଯାଇକି ଆପଣଙ୍କୁ କେମିତି ଲାଗୁଛି?
ପଚାରନ୍ତୁ। ବହୁତ ଭଲ ଲାଗୁଛି ଏଠି। କେପି ବାବୁ ଆଣ୍ଡ ଗୁଡି, ସେ ବି ବହୁତ ବ୍ୟୁଟିଫୁଲ୍, କେପି ବାବୁ ବି ବହୁତ ବହୁତ ଭଲ। ମୋତେ ବହୁତ ଭଲ ଲାଗୁଛି ଏଠି ଆସି। ଆଉ ସବୁଠୁ ବଡ଼ କଥା ଯେ ମୁଁ କହିବି, ଏଠି ଆସି ପହଞ୍ଚିଛି କେବଳ ତୋରି ପାଇଁ। ଓକେ।
କଣ କାରଣ କେମିତି?
କଣ ଭାଉଜ ନଣନ୍ଦ?
ଭାଉଜ କେମିତି କାରଣ ହେଲେ ଆପଣଙ୍କର?
ସିଏ ଆପଣଙ୍କୁ ଫାଷ୍ଟ କଲ୍ କରିଥିଲେ, ଠିକ ଅଛି?
ହୁଁ ହୁଁ
ଓହୋ,
ସେ ହିଁ କରିଥିଲେ ଭଦ୍ର।
ଆଜ୍ଞା, ବହୁତ ଦିନ ତଳେ ସେ ମତେ ହିଁ ଆପଣଙ୍କ କଣ୍ଟାକ୍ଟ କରିଥିଲେ।
ହଁ, ମୋ ବିଷୟରେ କହିଥିଲେ। ହଁ, କଣ୍ଟାକ୍ଟ ହେଇଥିଲେ। ତାପରେ ମେ ବି ଆପଣ ବିଜି ଥିଲେ, ଯଦି ଜିନିଷକୁ ହେଇପାରିନଥିଲା, ବଟ୍
ନା, ଆମେ ଠିକ ସମୟ ଦେଖି ସବୁ କଥା କରୁ, କିଛି ବିଜି କଥା ନଥାଏ। Thank you very much, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣ ନମ୍ବର ଏବଂ ଇନଫର୍ମେସନ ଦେଇଥିବାରୁ।
ସୋ ଡେଫିନେଟଲି ଆଜି ବହୁତ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟ ହେଉଛି, କୃଷ୍ଣପ୍ରିୟା ମ୍ୟାଡାମ ଏବଂ ପ୍ରତିମା ମ୍ୟାଡାମ। ଲାଗୁଛି କି ଏତେ ଗୁଡ଼େ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟ ହେବା ଦ୍ୱାରା ବହୁତ ଗୁଡ଼େ ଟ୍ୟାଲେଣ୍ଟସ୍ ଆସିପାରୁଛି ଆଗକୁ?
ଏକଦମ।
ବହୁତ କିଛି ଟ୍ୟାଲେଣ୍ଟ ଆସିପାରୁଛି,
ଗୋଟେ ସ୍ୱପ୍ନ ଥିଲା ସବୁ ଲେଡିଜ ମାନଙ୍କର କି ଆଚ୍ଛା ଏଇଟା କରିବି, ମୋ ବାହାଘର ପରେ ଏଇଟା କରିବି, ବଟ୍ କୋଉଠି ନା କୋଉଠି ଗୋଟେ ପରିବାରର ଆସିଯାଏ ରେସ୍ପନ୍ସିବିଲିଟି, ରହିଯାଆନ୍ତି।
ଆସିଯାଏ ରେସ୍ପନ୍ସ। ହୁଁ।
ବଟ୍ ଆପଣ ସେଇ ନିଜ ବ୍ୟକ୍ତିଗତ କାମ ସହିତ ନିଜ ସ୍ୱପ୍ନକୁ ମଧ୍ୟ ଫୁଲଫିଲ୍ କରିପାରିଛନ୍ତି। ତ ସେଇ ଲେଡିଜ ମାନଙ୍କୁ କ'ଣ କହିବେ?
ଏତେ ଗୁଡ଼ାଏ କଣ୍ଟେଷ୍ଟ ହେବା ଦ୍ୱାରା ନା ବହୁତ ଗୁଡ଼ିଏ ଲେଡ଼ିଜ୍ ମାନଙ୍କୁ ଆଗକୁ ଆସିବାକୁ ଚାନ୍ସ ମିଳୁଛି। ସେମାନେ କେବେ ସ୍ୱପ୍ନରେ ଭାବିନଥିବେ କି ବାହାଘର ପରେ ସେମାନେ ଆସିକି ଏମିତି ଗୋଟେ ବ୍ୟୁଟି କଣ୍ଟେଷ୍ଟ କରିବେ, ତାଙ୍କୁ ଲୋକମାନେ ଜାଣିବେ, ତାଙ୍କୁ ନେମ୍ ଫେମ୍ ସବୁ ମିଳିବ। ତେଣୁ ଏଇ ଯେଉଁ ଆକ୍ଚୁଆଲି ଏତେ ଗୁଡ଼ିଏ ବ୍ୟୁଟି କଣ୍ଟେଷ୍ଟ ହେଲାଣି, କିନ୍ତୁ ତା ଦ୍ୱାରା, ହଁ, ତା ଦ୍ୱାରା ବହୁତ ଲୋକଙ୍କୁ ଚାନ୍ସ ତ ମିଳୁଛି।
ହଁ, ବହୁତ ହେଲାଣି,
କମ୍ ସେ କମ୍ ଯେଉଁମାନେ ଘର ଭିତରେ ପଡ଼ିକି ଅବହେଳିତ ହେଇକି ରହିଥାନ୍ତେ, କମ୍ ସେ କମ୍ ଯେମିତି ଆଜି ଆମେମାନେ
ହୁଁ ହୁଁ ବହୁତ ଲୋକଙ୍କୁ ଚାନ୍ସ ତ ମିଳୁଛି, ବଟ୍ ବହୁତ ଲୋକ ଆସିବା ଦ୍ୱାରା ସେ ଯୋଉ ନୋଟିସ୍ ଆସିବା କଥା, ସେ ନୋଟିସଟା ଅନନୋଟିସ୍ ହେଇଯାଉନି?
ହଉନି। କାହିଁକିନା ଏଭ୍ରିଡେ ଗୋଟେ,
ବେଳେବେଳେ ତାର ମାନଟା ବି କମି ଯାଉଛି, ଯୋଉ ଗୋଟେ ମାନଦଣ୍ଡ ରହିବା କଥା ବ୍ୟୁଟି ପେଜେଣ୍ଟର।
ନାଇଁ, ପ୍ରପରଲି ପ୍ଲାଟଫର୍ମ ମିଳୁନି,
ହଁ,
କାହିଁକିନା ଏବେ ଯେମିତି ଆପଣଙ୍କର ଯୋଉ କଣ୍ଟେଷ୍ଟ ହେଲା, ହୁଏତ ବହୁତ ଲୋକ ଏଇଟା ଜାଣିନଥିବେ ଯେ ଏମିତି ବି କିଛି କଣ୍ଟେଷ୍ଟ ହୁଏ।
ଆକ୍ଚୁଆଲି ପ୍ରପର ମିଳୁନି।
ତ ଆଗରୁ କ'ଣ ଆମେ ଗୋଟେ ଦିଟା ତିନିଟା ମ୍ୟାକ୍ସିମମ୍ ଜାଣିଥିଲୁ,
କଣ୍ଟେଷ୍ଟ ଅଛି, ହଁ,
ଆମେ ଫେମିନା କଥା ପ୍ରାୟ ଜାଣୁଥିଲୁ, କିନ୍ତୁ ବର୍ତ୍ତମାନ ଅପେରା ହଉଛି, ଫେମିନା ହଉଛି, ବହୁତ ଗୁଡେ କଣ୍ଟେଷ୍ଟ ହଉଛି।
ପ୍ରାୟ ଫେମିନା ସମସ୍ତେ ଜାଣୁଥିଲେ,
ବହୁତ ପ୍ରକାର ନାଁରେ
ବହୁତ ବହୁତ ଗୁଡ଼େ।
ଆକ୍ଚୁଆଲି
ଚାର୍ମିଂ ହେଉଛି, ଗ୍ଲୋ ହେଉଛି, ବହୁତ ପ୍ରକାର।
ହଁ,
ଯୋଉ ଫେମିନା ହେଉଛି, ସେଥିରେ ଗୋଟେ କ୍ରାଇଟେରିଆ ଅଛି। ହାଇଟ୍ ତମର ଏତିକି ଥିବ, ଚେଷ୍ଟ ତମର ଏତିକି ଥିବ, ବଡି ତମର, ସବୁ ଜିନିଷର ଗୋଟେ ମାପ ଅଛି। ତା ଦ୍ୱାରା ବହୁତ ଗୁଡ଼ିଏ ଲୋକ ସାୟଦ ଫିଟ୍ ହେଇପାରୁନାହାନ୍ତି। ସେ ଏଇ କଣ୍ଟେଷ୍ଟ ଦ୍ୱାରା ସାୟଦ ବହୁତ ଗୁଡ଼ିଏ ଲୋକ ସେ ଭିତରେ ଫିଟ୍ ହେଇପାରୁଛନ୍ତି।
ହୁଁ ହୁଁ ଓକେ। ସୋ ଏତେ ଗୁଡେ କଣ୍ଟେଷ୍ଟ ଆସିବା ବି ଭଲ।
ମେ ବି ସେଟା ଗୋଟେ ରିଜନ୍ ହେଇଥାଏ। ବେଶୀ ଭଲ ନୁହେଁ, କିନ୍ତୁ ଖରାପ ବି ନୁହେଁ।
ଯଦିଓ ବହୁତ ନୋଟିସ୍ ନ ଆସିଲେ ବି ସେମାନେ ତାଙ୍କ କନଫିଡେଣ୍ଟ ବିଲ୍ଡ କରିପାରିବେ କୋଉଠି ନା କୋଉଠି।
କିନ୍ତୁ ଫିର୍ ବି ଆମେମାନେ ଯେଉଁ ବି କଣ୍ଟେଷ୍ଟର ୱିନ୍ କରିକି ଆସିଛୁ, ବାକାଇଦା ଅଲ୍ ଇଣ୍ଡିଆରୁ ସବୁ ଲୋକମାନେ ଆସିଛନ୍ତି, ସବୁ ଝିଅମାନେ ଆସିଛନ୍ତି। ଆମେ ବି ଅଡ଼ିସନ୍ ଦେଇକରି ସେ ରାଉଣ୍ଡକୁ ପାସ୍ କରିକି ଯାଇଛୁ। ତେଣୁ ଆମେ ଜାଣିପାରୁନୁ ଯେଉଁ ବି କଣ୍ଟେଷ୍ଟ ହେଉଛି, ମୋ ମତରେ ସେମିତି କିଛି ଖରାପ ବି ନୁହଁ ବୋଲି ମୁଁ ଭାବୁଛି। କାହିଁକିନା ମୁଁ ଯେଉଁ ଏବେ ରିସେଣ୍ଟଲି ଜିତିକି ଆସିଲି, ସେଥିରେ ଅଲ୍ ଇଣ୍ଡିଆରୁ ସବୁ ଲୋକମାନେ ଆସିଥିଲେ, ସବୁ ଲେଡ଼ିସ୍ ମାନେ ଆସିଥିଲେ।
ଆପଣଙ୍କର ଫାଷ୍ଟ ଅଡିସନ କୋଉଠି ହେଇଥିଲା? ଅଡିସନ?
ମୁଁ ଆକ୍ଚୁଆଲି ଏଇ ଯେଉଁ ଅଡ଼ିସନ୍ଟା କାଲକାଟାରେ ହେଇଥିଲା, ଯେହେତୁ ମୁଁ ମିସେସ୍ ଓଡ଼ିଶା ଅଲରେଡ଼ି ହେଇସାରିଛି, ତ ମୁଁ ଡାଇରେକ୍ଟ ସେଠିକି ଯାଇପାରିଥିଲି ଫିନାଲେ।
ଓକେ
ଏଣ୍ଟ୍ରି ପାଇଥିଲେ।
ହଁ,
ଓକେ ଆପଣଙ୍କର କୋଉଠି ଅଡିସନ ହେଇଥିଲା?
ମୋର ଆକ୍ଚୁଆଲି ଅନଲାଇନ୍ରେ ହେଇଥିଲା।
ଅନଲାଇନ୍ସରେ।
ହଁ, ଫାଷ୍ଟ ଅନଲାଇନ୍ ହେଇଥିଲା। ଦେନ୍ ଆମକୁ ବହୁତ ସାରା ସେମାନେ କୋଶ୍ଚିନ୍ ପଚାରିଥିଲେ। ଦେନ୍ ଆମକୁ ବହୁତ ସାରା ଟାସ୍କ ଦିଆହେଇଥିଲା, ପ୍ରୋଜେକ୍ଟ ଦିଆହେଇଥିଲା, ଭୋଟିଂ ଲାଇନ୍ ବି ହେଇଥିଲା।
ଆଚ୍ଛା,
ଦେନ୍ ମୁଁ ଫାଷ୍ଟ ୱିନ୍ କରିଥିଲି ମିସେସ୍ ଇଷ୍ଟ ଇଣ୍ଡିଆ।
ଓକେ,
ଦେନ୍ ଏଇଟା ଆକ୍ଚୁଆଲି ଆମର 8 ମନ୍ଥରୁ 9 ମନ୍ଥ ଭିତରେ ଚାଲିଥିଲା ଏ ପ୍ରୋସେସଟା। ଦେନ୍ ସେମାନେ ଫାଇନାଲରେ ଆମେ ଡାକିଲେ କୁଇନ୍ ୟୁନିଭର୍ସ ପାଇଁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପେଜେଣ୍ଟ ଥିଲା, ବାହାର ସାରା କଣ୍ଟ୍ରିରୁ ବି ଆସିଥିଲେ। ସେଇଟା ହିଁ ଦିଲ୍ଲୀ ଗୁରଗାଁରେ ହେଲା।
ହଉ।
କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଆମ ଅନଲାଇନ୍ରେ ହିଁ ଗୋଟେ ଜୋନ୍ ମିଳିଲା, ଯେଉଁଟାକି ମିସେସ୍ ଇଷ୍ଟ ଇଣ୍ଡିଆ।
ସୋ ଫାଇନାଲଟା କୋଉଠି ହେଇଥିଲା ଆପଣଙ୍କର ଫିନାଲେଟା?
ଗୁରଗାଁव ବ୍ରିଷ୍ଟଲ ହୋଟେଲ, ଦିଲ୍ଲୀରେ।
ଆଚ୍ଛା,
ଦିଲ୍ଲୀର ଗୁରଗାଁव।
ହଁ, ଦିଲ୍ଲୀ ଗୁରଗାଁରେ।
ଆପଣଙ୍କର ଫିନାଲେ କୋଉଠି ହେଇଥିଲା ମ୍ୟାଡ଼ାମ?
ଅହମ୍ମଦାବାଦ।
ଅହମ୍ମଦାବାଦରେ। ସୋ ଦିଲ୍ଲୀ ଆଉ ଅହମ୍ମଦାବାଦରେ ତ ହେଇଥିଲା। ଅକ୍ଷୟ କିନ୍ତୁ କିଛି ପଚାରୁଛନ୍ତି। Good morning sir.
Good morning.
Hello,
ଆଜ୍ଞା,
Hello sir, good morning.
good morning, good morning.
ଆଜ୍ଞା, କ'ଣ ପ୍ରଶ୍ନ
ହଁ, ମୁଁ ପୁଷ୍ପା ମ୍ୟାଡ଼ାମକୁ ପ୍ରଥମେ ବଧାଇ ଦେବାକୁ ଚାହୁଁଛି। ହଁ, ମୁଁ ଅକ୍ଷୟ କୁମାର ଦାସ, ମୁଁ ତାଙ୍କ ହଜବେଣ୍ଡଙ୍କର ଫ୍ରେଣ୍ଡ।
ଦିଅନ୍ତୁ। ଆଚ୍ଛା,
ଆଉ ମୁଁ ସାର୍ଙ୍କୁ ବହୁତ ଭଲ ଭାବରେ ଜାଣିଛି। We are colleagues from 1980s in United India Insurance.
Okay sir, କ'ଣ ପ୍ରଶ୍ନ କ'ଣ ସାର୍?
ଆଉ ମ୍ୟାଡ଼ାମକୁ ମୁଁ ବହୁତ ଭଲ ଭାବରେ ଜାଣିଛି। She is a very enterprising woman from beginning. ଆଉ ଆଜି ଏତେ ବଡ଼ ଆଜ୍ଞା,
ସେଥିପାଇଁ ସାର୍ ଆଜି ବୋଧେ ସକ୍ସେସଫୁଲ। ମୁଁ କହିଲି ସାର୍ ସେଥିପାଇଁ ବୋଧେ ଆହୁରି successful.
Thank you, thank you. ହଁ, ମୁଁ ମଧ୍ୟ ଜଣେ ଅଥର। ମୋର ଗୋଟେ ଦି ଡ୍ୟୁ ଡ୍ରପ୍ସ ବୋଲି ମୁଁ ଲେଖା ଲେଖି କରେ, ଭଲ ଗୀତ ବି ଗାଏ।
ବାବା।
ତେଣୁ ମୁଁ ଟିକେ ଏଇଭଳି ଯୋଉମାନେ ଇଏ କରନ୍ତି, କାର୍ଯ୍ୟକ୍ରମ କରନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ।
ହଁ ଆଜ୍ଞା,
ଆଉ ମ୍ୟାଡାମଙ୍କ ଘରକୁ ବହୁତ ଥର ଯାଇଛି, ତାଙ୍କ ପୁଅ ଝିଅ ବାହାଘର ସବୁଥିରେ ଆଟେଣ୍ଡ କରିଛି।
ମାନେ ଯା ହଉ,
ତେଣୁ ସାର୍ ଯେତେବେଳେ ଜୟପୁରରେ ଥିଲେ, ମୁଁ କଟକରେ ଥିଲି। ତେଣୁ ସାର୍ ମଧ୍ୟ ବହୁତ ଏଣ୍ଟରପ୍ରାଇଜିଂ।
ବହୁତ ବଢିଆ।
ସାର୍ is, ଆପଣ ଯଦି ସାର୍ଙ୍କୁ ଦେଖିବେ ବର୍ତ୍ତମାନ, he looks like, I think he deserves to be Mister India.
Definitely ଗୋଟେ କଣ୍ଟେଷ୍ଟରେ ସେ ବି ପାର୍ଟିସିପେଟ୍ କରିବା ଦରକାର।
ଗୋଟେ କପଲ ରାଉଣ୍ଡ ହଉ ତାହେଲେ ଏଥରକ। ମିସେସ୍ ବହୁତ ହେଇଗଲା, ଏବେ କପଲ ମାନଙ୍କର ହଉ। I Hope so, sir ସେତେବେଳେ ଗଲେ ନିଶ୍ଚୟ ୱିନ୍ କରିବେ।
ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡ୍ଡି ଏବଂ ଆଜି ଆମ ସହିତ ଅଛନ୍ତି ଦୁଇ ଜଣ ବଳିଷ୍ଠ ଶ୍ରୀମତୀ, ଯିଏକି ନିଜର ସୁନ୍ଦରତା ବଳରେ ସର୍ବଭାରତୀୟ ସ୍ତରରେ କ୍ରାଉନ୍ ଆଣିପାରିଛନ୍ତି ଓଡ଼ିଶା ପାଇଁ। ଏବଂ ନିହାତି ଭାବରେ ଆଜିର ଦିନଟି ଆମ ପାଇଁ ସବୁବେଳେ ମେମୋରେବଲ୍ ହେଇ ରହିବ, କାରଣ ଜଣଙ୍କ ବୟସ 50ରୁ ଉପରକୁ ହେଇଥିବା ବେଳେ ଅନ୍ୟ ଜଣଙ୍କର 30ରୁ ଉପରେ ରହିଛି, ତଥାପି ସେ ଦୁଇ ଦୁଇଟି।
ସୋ ଦୁଇଟା ଜେନେରେସନର କଥା ଏଇଠି ଆମେ ହବା, କିନ୍ତୁ ଦେଖନ୍ତୁ, ନିଜ ଲାଇଫର ସ୍ୱପ୍ନକୁ ଆପଣ ଜିଇଁବା ଦରକାର। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି, ଘରକୁ ଆସୁଛନ୍ତି, ରୋଷେଇ କରୁଛନ୍ତି, ବାସ୍ ସରିଗଲା କାମ। ଠିକ୍ ଅଛି, ବଟ୍ ତା ଭିତରେ ଆପଣଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିବ, ମୁଁ ଏଇଟା କରିବି, ଏଇଟା ହେବି, ସେଇଟା ହେବି, ତାକୁ ମାରନ୍ତୁନି। କେବେ ନା କେବେ ସେଇଟା ଫୁଲଫିଲ୍ ହବ। ଏକ୍ଜାମ୍ପଲ୍ ହେଉଛନ୍ତି ଏ ଦୁଇ ଜଣ।
ବିଲକୁଲ, ଜଣେ ହେଉଛନ୍ତି କୃଷ୍ଣପ୍ରିୟା ତ୍ରିପାଠୀ ଏବଂ ଆଉ ଜଣେ ହେଉଛନ୍ତି ପ୍ରତିମା ପଣ୍ଡା।
ପ୍ରତିମା ପଣ୍ଡା।
ତେବେ ପ୍ରତିମା ମ୍ୟାଡାମ, ଇଏ ଯୋଉ ଗୋଟେ ଜର୍ଣ୍ଣି, କିନ୍ତୁ ୟା ପୂର୍ବରୁ କୌଣସି ବ୍ୟୁଟି କଣ୍ଟେଷ୍ଟରେ ଆପଣ ପାର୍ଟିସିପେଟ୍ କରିଥିଲେ?
ନାଇଁ, ମୁଁ କେବେ କରିନି।
ତ ଏଇ କନଫିଡେଣ୍ଟଟା କେମିତି ଆସିଲା?
ଆପଣ ବାହାଘର ପୂର୍ବରୁ ସିରିଏଲ୍ସରେ ଅଭିନୟ କରିଥିଲେ, ଟେଲିଫିଲ୍ମସରେ ଅଭିନୟ କରିଥିଲେ, ବାହାଘର ପରେ କାହିଁ ନୁହେଁ?
ହଁ, ଟେଲିଫିଲ୍ମ ଅଫର୍ କରିଥିଲି। ମ୍ୟାରେଜ୍ ପରେ ମୁଁ ବି ଜାଣି
ଆପଣ କହିଲେ ହଜବେଣ୍ଡ ସପୋର୍ଟିଭ, ଆଉ କେମିତି କଲେନି?
କରିନଥିଲି କେବେ ସେମିତି କିଛି ମୋତେ।
କେବେ କହି, ମାନେ କେବେ ଏକ୍ସପ୍ରେସ୍ କରିନାହାନ୍ତି?
ନାଇଁ, ମୁଁ କେବେ କହିନଥିଲି କି ଏବେ ସେମିତି କିଛି ମୋତେ ଗୋଟେ ଚାନ୍ସ ହିଁ ମିଳିନଥିଲା ଯେ ଆସିବାକୁ।
ନା ଚାନ୍ସ ଖୋଜି ନଥିଲେ?
ଆକ୍ଟିଂ ନାଇଁ, ଚାନ୍ସ ବି ଖୋଜି ନଥିଲି, କାରଣ ମୁଁ ମେ ବି ବହୁତ ଭଲ ପାଇବାରେ ବୁଡ଼ିକି ରହିଥିଲି।
ଆଚ୍ଛା, କାହା ଭଲ ପାଇବେ, ହଜବେଣ୍ଡଙ୍କୁ ଭଲ ପାଇବେ ନା ପିଲାମାନଙ୍କ, କିଡ୍ସ
ତାହେଲେ ଏଇ
ନାଇଁ, ହଜବେଣ୍ଡ ଆଜି ପର୍ଯ୍ୟନ୍ତ ତାଙ୍କର କମି ହିଁ ନାହିଁ ଭଲ ପାଇବା, ତ ତାଙ୍କ ଭଲ
ମାନଙ୍କୁ?
ଆଚ୍ଛା, ତାହେଲେ ମତେ କୁହନ୍ତୁ, ଏମିତି କ'ଣ କମି ହେଲା ଯେ ଆପଣ ବ୍ୟୁଟି ପେଜେଣ୍ଟରେ ମିଶିବା ପାଇଁ ବାହାରିଗଲେ?
ପାଇବାରେ। ନାଇଁ, ସିଏ ହିଁ ମୋତେ କହିଲେ କି ତମେ ଯାଅ, ଠିକ୍ ଅଛି। ତାପରେ ପିଲାମାନେ ବି କହିଲେ, ମାମା, ତୁମେ ଏତେ ସୁନ୍ଦର ହେଇନା ଲାଭ କ'ଣ ଯଦି ତମେ ବାହାରକୁ କିଛି ଏକ୍ସପୋଜ ନ କରିବ, ତ ପ୍ଲିଜ୍ ଯାଅ।
ବାସ୍,
ମାନେ ଆକ୍ଚୁଆଲି ସେଟା ସ୍ୱପ୍ନ ମୁଁ ଦେଖିବା ପୂର୍ବରୁ ମୋର ସାନ ଝିଅ ଦେଖୁଥିଲା ଯେ
ହୁଁ ହୁଁ ସେମାନେ କୋଉ କ୍ଲାସରେ ପଢୁଛନ୍ତି?
ତାଙ୍କର
ସେ ସାନ ଝିଅ ପଢ଼ୁଛି, ତାର 10th, ସରି, 11th year ହେଲା ତାର।
ମାନେ ଆପଣ ମା ଝିଅ ଗଲାବେଳେ ସମସ୍ତେ ସାଙ୍ଗ ବୋଲି କହୁଥିବେ କି ମା ଝିଅ କହୁନଥିବେ?
ୟା ଫିର ବଡ଼ ଭଉଣୀ?
ହଁ, ମୋତେ ସମସ୍ତେ ଏମିତି କହନ୍ତି। ତାଙ୍କ ସ୍କୁଲରେ ବି କେହି ବିଲିଭ୍ କରନ୍ତିନି ଯେ ମୁଁ ତାଙ୍କ ମମି ବୋଲିକିରି।
ବିଲକୁଲ, ମୋର ସେ ଆଡ୍ କଥା ମନେ ପଡୁଛି, ସନ୍ତୁର ସାବୁନ କଥା।
ପ୍ରୁଫ୍ ଦେଖିବାକୁ ପଡୁଥିବ ବୋଧେ।
ତାପରେ ତାଙ୍କ ମାନେ ଆକ୍ଚୁଆଲି ମୋର ଝିଅମାନଙ୍କର ବି ଫ୍ରେଣ୍ଡ ମାନେ ମୋତେ ବହୁତ ଭଲ ପାଆନ୍ତି। ତ କେବେ ମାନେ ସବୁ ପାଇଁ କି ଆଣ୍ଟି ପ୍ଲିଜ୍, ଆଣ୍ଟି ପ୍ଲିଜ୍, ମୋ ସହିତ ସେଲ୍ଫି ନିଅନ୍ତୁ।
ଆଣ୍ଟି ଡାକିଲେ ତ ଖରାପ ଲାଗୁଥିବ?
ନାଇଁ,
ଡାକିବାକୁ ପଡିବ, ନୋ ଅପସନ, ଶୁଣିବାକୁ ପଡିବ।
ଖରାପ ଲାଗିଲେ ବି ଶୁଣିବାକୁ ପଡ଼ିବ,
ଖରାପ ଲାଗିଲେ ବି ଶୁଣିବାକୁ ପଡିବ।
ଲାଗିଲେ ବି ଶୁଣିବାକୁ ପଡ଼ିବ, ତା ପାଇଁ କିଛି ଅପସନ୍ ନାହିଁ।
ତା ପାଇଁ ନୋ ଅପସନ୍ସ, ତାର କିଛି ଅପସନ ନାହିଁ।
ନାଇଁ, ତ ସେମାନେ ସିଏ ହିଁ ମୋତେ କହନ୍ତି ଯେ ମାମା, ମାନେ ମୁଁ ଆକ୍ଚୁଆଲି କରିବା ପୂର୍ବରୁ ସେମାନେ ମୋତେ ହିଁ ଭାବନ୍ତି ଯେ already you are the winner, okay, କିଛି ସେଇଟା ଭାବିବାର ନାହିଁ ଯେ ତମେ ୱିନ୍ କରିବନି ବୋଲିକିରି।
ହୁଁ ହୁଁ
ମାନେ ମୁଁ ଯେତିକି ସ୍ୱପ୍ନ ନ ଦେଖିଛି, ସେମାନେ ବେଶୀ ସ୍ୱପ୍ନ ଦେଖିଛନ୍ତି ମୋ ଠାରୁ।
ସୋ ସବୁ ସେମାନେ କେମିତି ପ୍ରିପେୟାର କରିଛନ୍ତି ଆପଣଙ୍କୁ, ଏଇଟା କୁହନ୍ତୁ।
ବହୁତ ସାରା ଗୁଗଲ ସର୍ଚ୍ଚ କରି ଏ କ୍ୱେଶ୍ଚିନ୍ ଆନ୍ସର୍ ମାମା ଦେଖ, ସବୁଠୁ କଥା, ଏଇଟା ଦେଖ, ସେଇଟା ଦେଖ, ଏମିତି ବସ, ସେମିତି ବସ।
କାହିଁକିନା ଆଜିକାଲି ପିଲାମାନେ ସବୁଠୁ ସବୁ କଥା ଜାଣିଥାନ୍ତି।
ମାମା, ମୁଁ ଜାଣିଛି ନା, ତମେ ସେମିତି କର, ଏମିତି କହିବ, ସେମିତି କହିବ ପ୍ରତ୍ୟେକ ଜିନିଷରେ। ଆଉ ଯଦି ବି ମୁଁ କେବେ ମୋବାଇଲ କିଛି ଦେଖୁଥିବି, ନାଇଁ ମାମା, ମୋବାଇଲ ଦେଖନି, ରଖ, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଅଛି, ସେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରିପେୟାର କର। ସବୁବେଳେ ପାଇଁ ମୋବାଇଲ ଦେଖିଲେ କେମିତି ହେବ? ନ୍ୟୁଜ୍ ପେପର ପଢ଼, ବାସ୍।
ଓକେ, ମାନେ ସେମାନେ ଆପଣଙ୍କ ମମି ହେଇଯାନ୍ତି।
ବଦଲା ନା ବଦଲା, ଯୋଉ ପିଲାବେଳେ କୁହା ହେଇଥିବ ଏଇଟା ପଢ, ସେଇଟା ରଖ ନା, ଏଇଟା ବଦଲା ନିଆଗଲା।
ହଁ, ବଦଲା ସିଏ ମାନେ ମୋ ସାଙ୍ଗରେ ଲାଗିଥିବେ ଯେ ତମକୁ କରିବାକୁ ପଡ଼ିବ, ଠିକ୍ ଅଛି, ତ ମୋତେ ତାଙ୍କ ପାଇଁ ହିଁ କରିବା।
ଓକେ, କବିତା ଅଛନ୍ତି ଆମ ସହିତ। Good morning.
Good morning.
ଆଜ୍ଞା ମ୍ୟାଡାମ, କୋଉଠୁ କହୁଥିଲେ?
ମୁଁ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା,
କୃଷ୍ଣପ୍ରିୟା ମ୍ୟାଡାମକୁ ମୋର ପ୍ରଶ୍ନ।
ଆଜ୍ଞା।
ପଚାରନ୍ତୁ।
ହଁ, କୃଷ୍ଣପ୍ରିୟା ମ୍ୟାଡାମ ହଉଛନ୍ତି ମୋର ବହୁତ କ୍ଲୋଜ ଆଉ ମାନେ ମୋର ପଡୋଶୀ ଥିଲେ ଭୁବନେଶ୍ୱରରେ।
ଆଚ୍ଛା, ହୁଁ ହୁଁ
ତ ମୋର ତାଙ୍କୁ ପ୍ରଶ୍ନ ଯେ ସେ କେମିତି ଏତେ ହେକ୍ଟିକ୍ ଲାଇଫ, ମାନେ ବିଜି ଲାଇଫ ଭିତରେ କେମିତି ଫ୍ୟାମିଲି ପ୍ଲସ୍ ବିଜନେସ୍ ପ୍ଲସ୍ ନିଜକୁ ମେଣ୍ଟେନ କରୁଛନ୍ତି? ସେ ସୌନ୍ଦର୍ଯ୍ୟର ରାଜ ଆମକୁ ଗୋଟେ ଟିପ୍ସ ଦିଅନ୍ତୁ।
ହୁଁ ଆଜ୍ଞା, ଟିପ୍ସ ଦିଅନ୍ତୁ ମ୍ୟାଡାମ।
ହଁ, ବ୍ୟୁଟି ଟିପ୍ସ ତ बनता है, Right.
କେମିତି ନିଜକୁ ମେଣ୍ଟେନ କରୁଛନ୍ତି, ସେ ଟିପ୍ସ ଦିଅନ୍ତୁ।
Exactly.
Good morning Roji madam.
Good morning Kavita, ବହୁତ ବଢ଼ିଆ ଲାଗିଲା ତତେ ଦେଖିକି।
ଆଣ୍ଡ
ମୁଁ କେବେ ଭାବିନି ବି ତୁ ମତେ ଫୋନ୍ କରିବୁ ଆଜି ଶୁଣିକି।
ମ୍ୟାଡାମ ଦେଖିଲେନି, ଶୁଣିକି।
ଶୁଣିକିନି ହଁ, ବହୁତ ସୁନ୍ଦର ଲାଗୁଛ।
ଆଣ୍ଡ ସେ ସୁନ୍ଦର ଅଛନ୍ତି ଯେତେବେଳେ ସୁନ୍ଦର ତ ଲାଗିବା ସ୍ୱାଭାବିକ କଥା।
ଟିପ୍ସ ଦିଅ ଗୋଟେ ଟିପ୍ସ, At least morning tips.
ହଁ, କଣ ଟିପ୍ସ ଦେବେ?
କଣ ଟିପ୍ସ ଦେବେ ରୋଜି ମ୍ୟାଡାମ
ମାନେ କୋଉଟା, ମୋ ୱିନିଂ ଉପରେ କହିବି ନା ବିୟୁଟି ଉପରେ କହିବି ନା କୋଉଟା?
ବ୍ୟୁଟି ଉପରେ? ଆପଣଙ୍କ ଭଳି ଏଇ ଯୋଉ ଏତେ ଗୁଡେ ହେକ୍ଟିକ ସେଡ୍ୟୁଲକୁ କିଭଳି ଭାବେ ମେଣ୍ଟେନ୍ କରିପାରିବେ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି?
ତା ଭିତରେ ୱିନ୍ କରିକି ଆସିଲେ, ସେଇଟା କେମିତି ଟାଇମ୍ ମ୍ୟାନେଜ୍ କରିବା ତା ଭିତରେ ନିଜର ଇନର ବ୍ୟୁଟି, କାରଣ ଆପଣ ଭିତରୁ ଖୁସି ଥିଲେ ଆପଣଙ୍କୁ ସେଇଟା ଚେହେରାରେ ଦେଖାଯିବ।
ସେ ମନ ଥିଲେ ଉପାୟ ବେଳେବେଳେ ଆସେ, ମେ ବି ସେଇଟା ହିଁ କହିବି। ସେମିତି କିଛି ଖାସ୍ କିଛି ମେଣ୍ଟେନ୍ ନାହିଁ।
ହୁଁ ହୁଁ
ସୁନ୍ଦରଟା ହେଲା 50% ଗଡ୍ ଗିଫ୍ଟ, 50% ନିଜର ମେଣ୍ଟେନାନ୍ସ। ନର୍ମାଲି ସାଧାରଣତଃ ଆଜିକାଲି ଝିଅମାନେ ଯେଉଁମାନେ ବି ଆସୁଛନ୍ତି, ମାନେ ଯେମିତି ମୋର ସାଲୁନ୍ ଅଛି, ଯେତେବେଳେ ସ୍କିନ୍ଟା ପୁରା ଖରାପ ହେଇଯାଇଥିବ ସେତେବେଳେ ହିଁ ଆସେ, ମ୍ୟାଡ଼ାମ୍ ମୋର ପିଗମେଣ୍ଟେସନ୍ ହେଇଛି।
ସେତେବେଳେ ଆସିବେ।
ଯାହାର ବାହାଘର ଥିବ ଆଉ ଅଳ୍ପ ଦିନ, ମୁହଁରେ ବହେ ପିମ୍ପଲ୍ସ ଭର୍ତ୍ତି ହେଇଥିବ, ମେଞ୍ଚେ ପିଗମେଣ୍ଟେସନ୍ ଥିବ, ଆକ୍ନି ଥିବ, ତାପରେ ସେମାନେ ଆସିବେ। କିନ୍ତୁ ଯେତେବେଳେ ଗୋଟେ ପ୍ରୋବ୍ଲେମଟା ହେଲା, ତ ତାର ସାଙ୍ଗେ ସାଙ୍ଗେ ସଲ୍ୟୁସନଟା କରିଥିଲେ କେତେ ସ୍କିନ୍ଟା ବେଟର ହେବ, ସେଟା ନୁହଁ, ପ୍ରୋବ୍ଲେମ୍ ହେଲା ପରେ ଆସିବ।
ହୁଁ
ତେଣୁ ସମସ୍ତଙ୍କୁ କହିବା କଥା କି ଆଫ୍ଟର 20-25 ପରେ ନିଜେ ନିଜର ସ୍କିନ୍ ପ୍ରତି ଟିକେ ସଚେତନତା ରହିବା ଜରୁରୀ, ନିହାତି ଜରୁରୀ।
ସୁନା ସୁନା ଶୁଭିଲା ତ?
ବିଲକୁଲ।
ତେଣୁ ସେତେବେଳଠୁ ସବୁ ଜିନିଷ ଯଦି ମେଣ୍ଟେନ୍ କରିବ, ଆଗକୁ ବି ସବୁ ଜିନିଷ ମେଣ୍ଟେନ୍।
ଡଙ୍ଗାରେ ଏଡ଼ିଟେ କଣା ହେଲେ ବି ଖରାପ ହବ, ଏଡ଼େ ବଡ଼ କଣା ହେଲେ ବି ଖରାପ ହବ, ତେଣୁକରି ସେତିକିବେଳେ ବନ୍ଦ କରିଦିଅନ୍ତୁ।
ଏକ୍ଜାକ୍ଟଲି।
ସୋ କୃଷ୍ଣପ୍ରିୟା ମ୍ୟାଡାମ କରିଛନ୍ତି ଦୁଇ ଦୁଇଟି ସିନେମାରେ ଅଭିନୟ। ବିଲକୁଲ, ଆଜି ଆମ ସହିତ ଅଛନ୍ତି ଦୁଇ ଜଣ ଶ୍ରୀମତୀ, ଯିଏକି କ୍ରାଉନ୍ ଆଣିପାରିଛନ୍ତି ଓଡ଼ିଶା ପାଇଁ, 4 କୋଟି ଓଡ଼ିଆଙ୍କ ପାଇଁ ଏବଂ 4 କୋଟି ଓଡ଼ିଆଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଅନେକ ଜଣ ମହିଳା ଆଜି ବି ଅଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେ ଝାରସୁଗୁଡ଼ାର ହଉ, କେଉଁଝରର ହୁଅନ୍ତୁ ବା ଭଦ୍ରକର ହୁଅନ୍ତୁ, ଏମିତି ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟରେ ୱିନ୍ କରିଥିବା କିଛି ମହିଳାମାନେ ଅଛନ୍ତି। ସେମାନଙ୍କୁ ମଧ୍ୟ ଏଇଠି ରହି ନମସ୍କାର ଜଣାଉଛୁ ଏବଂ ନିହାତି ଭାବରେ ଆମେ ଚାହୁଁଛୁ ଆପଣ ବି ଆପଣଙ୍କ ଅଞ୍ଚଳର ଜଣେ ଜଣେ ଉଦାହରଣର ଉତ୍ସ ହୁଅନ୍ତୁ ଏବଂ ଆପଣଙ୍କ ଭଳି ଆଉ ଜଣେ ଜଣେ ମହିଳା ଏଇଭଳି ପ୍ଲାଟଫର୍ମରେ ଆଗକୁ ଯାଆନ୍ତୁ।
ବହୁତ ଲୋକ ଏ ପ୍ରଶ୍ନ ବି କରନ୍ତି, ଆଚ୍ଛା କ୍ରାଉନ୍ ତ ୱିନ୍ କରିକି ନେଇ ଆସିଲ, ତାପରେ କିଛି ନାହିଁ। ସେ ଯେଉଁ କ୍ରାଉନ୍ର ଆରମ୍ଭରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଯେଉଁ ପ୍ରୋସେସ୍, ତା ଭିତରେ ସେ ଯେଉଁ ନିଜକୁ ଚିହ୍ନି ପାରିଲେ, ନିଜକୁ ଜାଣିପାରିଲେ, ସିଏ ଯେ ଏତେ ଲୋକଙ୍କ ଆଗରେ ସାମ୍ନାରେ ଠିଆ ହେଇପାରିଲେ କନଫିଡେଣ୍ଟ ସହିତ, ସେଇଟା ତ ସେ ଫେରି ପାଇଲେ। ବର୍ତ୍ତମାନ ସେ ଆଉ କାହାକୁ ତ ଗ୍ରୁମ୍ କରିପାରିବେ, ଆଉ କାହାକୁ ତ କହିପାରିବେ କି ହଁ, ନିଜ ସ୍ୱପ୍ନକୁ ଦେଖ, ଜିଅ, ତାକୁ ଜିତ।
ବିଲକୁଲ। କୃଷ୍ଣପ୍ରିୟା ମ୍ୟାଡ଼ାମ, ଆପଣ ତିନୋଟି ସିନେମାରେ ଅଭିନୟ କରିଛନ୍ତି, ମୁଁ ଯଦି ଭୁଲ ନୁହେଁ।
ଦୁଇଟା ପିକ୍ଚର କରିଛି ଆଉ
ଦିଟା।
ଦୁଇଟା ପିକ୍ଚର।
ଗୋଟେ
ଏବେ ରିସେଣ୍ଟଲି ବୋଧେ ସିଲଭର ଗାନ୍ଧୀ ପାଇଁ ବି ଆପଣ କିଛି କାମ କରିଛନ୍ତି,
ସେଇଟା ମୁଁ ମେକଅପ୍ କରିଥିଲି।
ମେକଅପ୍ ଆର୍ଟିଷ୍ଟ ଥିଲେ।
ଯିଏ ଆସିଥିଲେ ଅମୋଦ ଯୋଶୀ ଆସିଥିଲେ, ବମ୍ବେରେ ଜଣେ ଆର୍ଟିଷ୍ଟ, ତାଙ୍କୁ ମୁଁ ହେଲ୍ପ କରିଥିଲି।
ଓକେ, ଆଣ୍ଡ ଫାର୍ଷ୍ଟ ସିନେମା ସେଟା କୋଉ ଏଜ୍ରେ ଆପଣ ଆରମ୍ଭ କଲେ ଏବଂ ସେ ଫିଲ୍ମ ପଛର ରାଜ କ'ଣ ଫିଲ୍ମ?
ସାୟଦ ସେଇଟା ବି ସେଇ 4-5 ବର୍ଷ ତଳର କଥା।
ହଁ ହଁ
ଏଇ କ୍ରାଉନ୍ ପାଇଲା ପରେ ହିଁ ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ। ତାପରେ ସେ ହିଁ ଜଣେ ବସନ୍ତ ସାହୁ ଯେ ଡାଇରେକ୍ଟର ଅଛନ୍ତି, ସେ ମୋତେ ଏ ପିକ୍ଚର ପାଇଁ ଅଫର୍ କଲେ।
ଆଜ୍ଞା।
ତ ମୁଁ ସେଥିରେ ମା ରୋଲ୍ ହିଁ କରିଛି, କାହିଁକିନା ରିଅଲ୍ ଲାଇଫ୍ରେ ମୁଁ ମା।
ମା।
ମୋତେ କେତେ ଜଣ ପଚାରିଛନ୍ତି, ତମେ ମା ରୋଲ୍ କାହିଁ କରୁଛ, କାହିଁ ଭାଉଜ ରୋଲ୍ କରୁନ, ତମେ ଏମିତି ଦିଶୁଛ? ମୁଁ କହିଲି ନା, ମୁଁ ରିଅଲ୍ ଲାଇଫ୍ରେ ମା, ମୁଁ ଓନ୍ଲି ମା ରୋଲ୍ ହିଁ କରିବି।
ନା, ଆପଣଙ୍କୁ ମିଳିନି ହିଁ ଆଉ ଭାଉଜ ରୋଲ୍ ମିଳିବେ ତ କରିବେ।
ନା ନା, ମିଳିଛି ମିଳିଛି, ମୁଁ ପ୍ରିଫର କରେ ମା ରୋଲ୍।
ଆଚ୍ଛା,
ମ୍ୟାଡ଼ାମ, ଆମେ ବହୁତ ଗୁଡ଼ିଏ ଫଟୋ ମଧ୍ୟ ଦର୍ଶକମାନଙ୍କୁ ଦେଖେଇ ପାରୁଛୁ। ଇଏ ବୋଧେ ପୁଅ ବୋହୂ,
ଏମାନେ ଝିଅ ଜୋଇଁ,
ଝିଅ ଝିଅ।
ଏମାନେ ଝିଅ ଜୋଇଁ।
ତାଙ୍କର ଦୁଇଟା ଟ୍ୱିନ୍ସ ବେବି।
ଆଚ୍ଛା, twins baby.
ଆଚ୍ଛା,
Yes,
Okay, and
ଏମାନେ ପୁଅ ବୋହୂ, ଝିଅ ଜୋଇଁ।
ହୁଁ ହୁଁ ଏଠି ସାର୍ ଅଛନ୍ତି।
ଏଇଟା ଆମ ପୁରା ଫ୍ୟାମିଲି। ହଁ,
ସୋ ପୁଅ ବୋହୂ ଝିଅ ଜ୍ୱାଇଁ ଏମାନଙ୍କ ଭିତରୁ କେହି ଆର୍ଟ ଲାଇନ୍ ସହିତ କେହି ଜଡ଼ିତ ଅଛନ୍ତି ପିଲା?
ମୋ ଝିଅ ଅଛି ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ଲାଇନ୍ରେ।
ହୁଁ ହୁଁ
ମୋ ଝିଅ ପିଲାବେଳୁ, ମାନେ ସ୍କୁଲରୁ ଆସିଲା ମାନେ 24 ଘଣ୍ଟା କେବଳ ଡ୍ୟାନ୍ସ ପୋଜ୍ରେ ହିଁ ଆସେ, 24 ଘଣ୍ଟା ସେ ଡ୍ୟାନ୍ସ ହିଁ କରୁଥାଏ। ମୁଁ ସବୁବେଳେ କହେ, ଗୁଡୁ, ଆମେ ସେମିତି ଘରର, ମାନେ ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଆମର ଏମିତି ଇଚ୍ଛା ନୁହେଁ, ଆମେ ଏମିତି କରିବାନି, ତମେ ସବୁବେଳେ ଏମିତି ପିନ୍ଧ, ସେମିତି ପିନ୍ଧ।
ହୁଁ ହୁଁ
ମୁଁ ସବୁବେଳେ ତାକୁ କହି ଆସିଛି, କିନ୍ତୁ ତାର ମାନେ ସାୟଦ ରୁଝାନଟା ସେଇ ପ୍ରତି ଥିଲା। ଏବେ ସେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛି, ବମ୍ବେରେ ଅଛି। ପ୍ରଥମେ ସେ ବିକ୍ରମ ଭଟ୍ଟ କମ୍ପାନୀରେ ଲିଗାଲ ଆଡମିନିଷ୍ଟ୍ରେସନ ଚିଫ୍ ଥିଲା, ଏବେ ବକ୍ସ ଅଫିସରେ ଅଛି।
ହୁଁ ହୁଁ ବହୁତ ଗ୍ରେଟ୍।
ମୋର ଯିଏ ଜୋଇଁ, ସିଏ ଅଛନ୍ତି ଆମର ରିଲାଏନ୍ସରେ ଜିଏମ୍ ଅଛନ୍ତି, ସେ ବି ଏଣ୍ଟରଟେନମେଣ୍ଟ ଲାଇନରେ ଚିଫ୍ ଡିଷ୍ଟ୍ରିବ୍ୟୁଟର।
ଆଚ୍ଛା,
ସୋ ସେ ବି ଏଣ୍ଟରଟେନ୍ କଲେ, ମା ବି ଶେଷରେ ଏଣ୍ଟରଟେନମେଣ୍ଟ ଇଏରେ ହିଁ ଗଲେ।
ମୁଁ ତ କେବେ ଭାବିନଥିଲି, କିନ୍ତୁ
ସୋ ବର୍ତ୍ତମାନ ଯେହେତୁ କ୍ରାଉନ୍ ପରେ ଏବେ ଫିଲ୍ମ ସଂଖ୍ୟା ବଢିଥିବ ନିହାତି।
ଆପଣ ପିଲାବେଳେ
ଫିଲ୍ମ ସଂଖ୍ୟା ବଢ଼ିଲେ ବି ମୁଁ କରିବିନି ଭାବିଛି, କାହିଁକିନା ଯେଉଁ ଫିଲ୍ମ ଆମର ଯେଉଁଟା ହେଉଛି, କାହିଁକିନା ଆକ୍ଚୁଆଲି ମୋର ନିଜର ପାର୍ଲର ଅଛି, ମୋର ଜାଦା ସମୟ ମୁଁ ତାକୁ ହିଁ ଦେଉଛି, ମୋର ଯେଉଁ ବିଜନେସଟା ଅଛି।
ହୁଁ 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 ହୁଁ
କିନ୍ତୁ ଫିଲ୍ମରେ କଲେ କ'ଣ, ଗୋଟିଏ ଲାଇନ୍ କରିବା ପାଇଁ ଏତେ ସମୟ ଯେଉଁ ନେଉଛନ୍ତି, ସେଇଥିରେ ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ପିକ୍ଚର କଥା କହିଲାରୁ ମୋର ମନେ ପଡ଼ିଲା, ମୋତେ ତିନିଟା ଗୁଜୁରାଟୀ ପିକ୍ଚର ଅଫର୍ ମିଳିଛି। ଯେଉଁ ମୁଁ ମିସେସ୍ ଇଣ୍ଡିଆ ଜିତିକି ଆସିଲା ପରେ ତିନିଟା ଗୁଜୁରାଟୀ ପିକ୍ଚର ଅଫର୍ ମିଳିଛି। ଅଲରେଡ଼ି ଡାଇରେକ୍ଟର କଥାବାର୍ତ୍ତା କରିଛନ୍ତି, କିନ୍ତୁ କେମିତି ମୁଁ ଯିବି ଆଉ କେମିତି କରିବି, କେତେ ସମୟ ନେବ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବି, ସେଟା ମୁଁ ନିଜେ ବି ଡିସାଇଡ଼୍ କରିନି।
ସେପଟୁ ଆସିଲା ବେଳକୁ ପାର୍ଲର କ'ଣ ଅବସ୍ଥା ହବ ସେଇ ବିଷୟରେ ବି କରିବାକୁ ପଡ଼ିବ।
ଏକ୍ଜାକ୍ଟଲି,
ତେବେ
କାହିଁକିନା ମୁଁ ଠିକ୍ ଟାଇମ୍ରେ ମୁଁ ଏନଗେଜ୍ ହେଇଯାଇଛି। ମୁଁ ବହୁତ ଖୁସି କି ମୋ ପିଲାମାନଙ୍କୁ ମୁଁ ମଣିଷ କଲା ପରେ।
ଏ ପାର୍ଲର କୋର୍ସ କରିବା କଥା କ'ଣ ପାଇଁ ଆପଣଙ୍କ ମନ ଭିତରେ ଆସିଲା ବା ପାର୍ଲର କରିବା କଥା?
ଆକ୍ଚୁଆଲି ସେଇଟା ମୁଁ
ଆପଣ ଜୟପୁର ସହରରୁ ଥିଲେ, ସେଠୁ ଆସିଲା ପରେ ତ ଆପଣ କେବଳ
ହଁ,
ମୁଁ ଜୟପୁର ସହରରେ ଥିଲି। ମୁଁ 18 ବର୍ଷ ବାହା ହେଲା ପରେ ମୁଁ କଟକ ଆସିଲି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଯେତେବେଳେ, ସେତେବେଳକୁ ମୋ ଝିଅ ମୋତେ 20 ବର୍ଷରେ ହେଇସାରିଲାଣି, 22 ବର୍ଷରେ ପୁଅ ହେଇସାରିଲାଣି।
ହୁଁ ହୁଁ
ଶାଶୁଘରେ 15 ବର୍ଷ ରହିଲା ପରେ ଆମର ମୁଁ ଫାଷ୍ଟ ଟ୍ରାନ୍ସଫର୍ ହେଇକି ମୁଁ ପାଟନା ଗଲି।
ଆଚ୍ଛା।
ପାଟନା ଗଲି, ତାପରେ ଆମର ଏଭ୍ରି 3 ଇୟର୍ସରେ ଟ୍ରାନ୍ସଫର୍, ଡିଫରେଣ୍ଟ ଜାଗା ବୁଲିଲା ପରେ ଲାଷ୍ଟ ଷ୍ଟପେଜ ମୋର ନାଗପୁର ଥିଲା।
ହୁଁ
ନାଗପୁର ଆସିଲା ପରେ ଯେତେବେଳେ ପିଲାମାନେ ବଡ଼ ବଡ଼ ହେଲା, ସେତେବେଳେ ମୋ ସାନ ଭଉଣୀ ମୋତେ ସବୁବେଳେ କହୁଥିଲା, ଖାଲି ତୁ ଖାଉଥା, ପିଉଥା, ବସିଥା ଆଉ କିଟିପାଟି କରୁଥା, ତୋତେ ଲାଇଫ୍ରେ କ'ଣ ମିଳିବ? ତ ଜଲ୍ଦି ଆସ, ମୁଁ ପାର୍ଲର କରିଛି ଏଠି ବହୁତ ବଢ଼ିଆ, ତୁ ଆସେ, ତୁ କରିପାରିବୁ, ମୁଁ ଜାଣିଛି ତୁ କରିପାରିବୁ, ତୋ ଭିତରେ ସବୁବେଳେ ସେ କହିବ, ଯାହାର ବହୁତ ଭଲ ହୃଦୟ, ଯାହାର ବହୁତ ଭଲ ଦିଲ, ସେ ବହୁତ ଭଲ ବ୍ୟୁଟିସିଆନ୍ ବନିପାରିବ। ମୁଁ ସବୁବେଳେ କହେ କି ଯଦି ଦିଲ ଭଲ ଥିବ, କାମ ଆସୁନଥିବ, ତ କେମିତି ଭଲ ବ୍ୟୁଟିସିଆନ୍ ହେଇପାରିବ? ସେ କହ ତୁ ଆସ, ତୁ ତାପରେ ଜାଣିପାରିବୁ।
ହୁଁ ହୁଁ
ସାନ ହେଲେ ବି ଆଜି ମୁଁ ସବୁତକ କ୍ରେଡ଼ିଟ୍ ତାକୁ ହିଁ ଦେବି କି ଯାହା ବି ଆଜି ମୁଁ ହେଇଛି, ଯଦି ମାନେ ସେଇଠୁ ମୋର ଆକ୍ଚୁଆଲି ଲାଇଫ୍ର ଜର୍ଣ୍ଣି ଆରମ୍ଭ ହେଲା, ମୁଁ ସେତେବେଳେ ହିଁ ବଡ଼ ହେଲି
ମାନେ ଆକ୍ଚୁଆଲି ସେକେଣ୍ଡ ଇନିଂସଟା ଆପଣଙ୍କର ସେଇଠୁ ଆରମ୍ଭ ହେଇଛି, ଯୋଉଥିରେ କି ଆପଣ ଆଜି ଏତେ ସକ୍ସେସଫୁଲ ହେଇପାରିଛନ୍ତି।
ଆକ୍ଚୁଆଲି। ସେ ମୋତେ ୟେସ୍, ସେ କାହିଁକିନା ପିଲାମାନଙ୍କୁ ଛାଡ଼ିକି, ଏତେ ବଡ଼ ଘର ସଂସାର ଛାଡ଼ିକି ନାଗପୁରରୁ ମୋତେ ଓଡ଼ିଶା ଆସିବା, ମୁଁ ଆସୁଥିଲି ମଝିରେ 10 ଦିନ 15 ଦିନ ପାଇଁ, ପୁଣି ଦେଖୁଥିଲି, ପୁଣି ଫେରି ଯାଉଥିଲି। ମୁଁ କେବେ ଜାଣିନଥିଲି ଯେ ସତରେ ମୁଁ ଆସିପାରିବି। ତ ଅଚାନକ ଦିନେ ଡିସାଇଡ଼୍ କଲି, ସେମାନେ କଣ୍ଟିନ୍ୟୁସଲି ମୋତେ ସେ କହୁଥିଲେ ଆସ, କାହିଁକିନା ମୋ ପାଇଁ ସେ 6 ବର୍ଷ ଜଗିଲା ବି,
ଆଚ୍ଛା,
ଆଚ୍ଛା,
ମାନେ 6 ବର୍ଷ ତଳୁ କହୁଛି। ମୁଁ କହିଲି କେମିତି ପିଲାଙ୍କୁ ଛାଡ଼ିକି ଯିବି, ପିଲାମାନେ ପାଠ ପଢ଼ୁଛନ୍ତି। ମୋ ପୁଅ ଇଞ୍ଜିନିୟରିଂ ପାଇଁ ଗଲା, ଝିଅ MBA ପାଇଁ ଗଲା, ସମସ୍ତେ ତାଙ୍କ ଲାଇଫ୍ରେ ସେଟଲ୍ ହେଲେ। ତାପରେ ମୁଁ ଡିସାଇଡ଼୍ କଲି କି
ଏବେ ମୋ ଟର୍ନ, ଏବେ ମୁଁ ମୋ ଗେମ୍ ଖେଳିବି।
ଓଡ଼ିଶା ଆସିବି। ନାଇଁ, ଓଡ଼ିଶା ଆସିଲା ପରେ ବି ଲାଇଫ୍ରେ ଷ୍ଟ୍ରଗଲ୍ କିଛି କମ୍ ନୁହଁ, ତ ବହୁତ ବଡ଼ ସେ ବି ଷ୍ଟ୍ରଗଲ୍ ଥିଲା। ମୁଁ ଯେତେବେଳେ ଓଡ଼ିଶା ଆସିଲି, ମୋ ଶାଶୁଘର ଲୋକମାନେ କେବେ ଚାହିଁନଥିଲେ ଯେ ମୁଁ ବ୍ୟୁଟି ପାର୍ଲରରେ ଇଏ କରେ, କାହିଁକିନା ମୋ ଶ୍ୱଶୁର ଚିଫ୍ ଇଞ୍ଜିନିୟର, ସମସ୍ତେ ଘରେ ଏତେ ବଡ଼, ମାନେ କାହାର ତୁ ସ୍ତ୍ରୀ, କାହାର ବୋହୂ, ତୁ
କର ବୋଲି।
ପାର୍ଲର ଗୋଟେ, ହଁ, ଗୋଟେ କ୍ୱେଶ୍ଚନ ମାର୍କ ଆସେ, ପାର୍ଲର।
ପାର୍ଲର କାହିଁକି ପାର୍ଲର? ହଁ, ଆକ୍ଚୁଆଲି ନ୍ୟାସନାଲ୍ ଟିଭିରେ ମୁଁ ଏଥିପାଇଁ ଏ କଥାଟା କହୁଛି କି ଆଜି ଯଦି ମୋର ସମସ୍ତେ ମୋ ଲୋକମାନେ ଦେଖୁଥିବେ, ଜାଣନ୍ତୁ ଯେ ଥରେ ଯଦି ମୋତେ କେବେ କିଏ କହିଥାନ୍ତା କି ଭାଇ ତୁ ପାର୍ଲର କରିବୁନି, ଯେଉଁଟା ଆମକୁ ପସନ୍ଦ ନାହିଁ, ତାପରେ ମୁଁ ଯଦି ମାନିନଥାନ୍ତି ସାୟଦ ସେଇଟା ଗୋଟେ ହେଇଥାନ୍ତା। ମୁଁ ଯେତେବେଳେ କହୁଛି କି ମୁଁ ପାର୍ଲର କରିବି, ମୁଁ ମୋ ସାନ ଭଉଣୀ କରିଛି ତ ମୁଁ କାହିଁକି ନ କରିବି, ତ ମୋତେ କିଏ କେବେ ମନା କରିନାହାନ୍ତି। ମୋ ହଜବେଣ୍ଡ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି।
ଓକେ, ସପୋର୍ଟଟା ମିଳିଛି।
ହଁ, ନହେଲେ ଏତେ ବଡ଼ ଫ୍ୟାମିଲି ଛାଡ଼ିକି ଆସିବାଟା ଏତେ ଇଜି କଥା ନଥିଲା।
ହୁଁ ହୁଁ
ତ ଏଠି ଆସିକି ପାର୍ଲର କଲା ପରେ ବି ଶାଶୁଘରେ ବି କିଛି ସପୋର୍ଟ ମିଳିନଥିଲା। ତେଣୁ ମୁଁ ମୋ ଭଉଣୀ ପାଖରେ ହିଁ ରହିଥିଲି 4 ବର୍ଷ।
ହୁଁ ହୁଁ ହୁଁ
ତେଣୁ ସବୁ କ୍ରେଡ଼ିଟ୍ ମୁଁ ମୋ ଭଉଣୀ, ମୋ ଭଉଣୀ ଜ୍ୱାଇଁ, ତାଙ୍କ ମାଆଙ୍କୁ ବି, ଶାଶୁଙ୍କୁ ବି ଦେବି, ଯିଏକି ମୋତେ ଝିଅ ଭଳିଆ 4 ବର୍ଷ ସମ୍ଭାଳିଛି। କାହିଁକିନା ମୋ ହଜବେଣ୍ଡ ଆକ୍ଚୁଆଲି ତାଙ୍କର ଏତେ ବଡ଼ ପୋଷ୍ଟ, ତ ଯେତେବେଳେ ସେ ଟ୍ରାନ୍ସଫର୍ ରିକ୍ୱେଷ୍ଟ ଟ୍ରାନ୍ସଫର୍ ନେଇକି ଆସିଲେ ଓଡ଼ିଶା, ତାଙ୍କୁ ଭୁବନେଶ୍ୱରରେ ପୋଷ୍ଟିଂ କରିବା କଥା, ତାଙ୍କୁ ପୋଷ୍ଟିଂ କରିଦେଲେ ସମ୍ବଲପୁରରେ।
ଓଫ,
ସେ କହିଲେ ତୁ ଆଗ ସମ୍ବଲପୁରରେ ରହ, ତାପରେ ତୁ ଆସିବୁ। ଇଏ କହିଲେ କି ରୋଜି, ମୁଁ ଯଦି ସମ୍ବଲପୁରରେ ରହିବି, ତମେ ରହିବ କଟକରେ, ଝିଅ ଗୋଟେ ଜାଗାରେ, ପୁଅ, ଆମେ 4 ଜଣ 4 ଜାଗା ହେଇଯିବ, ତାଠୁ ବେଟର୍ କି ମୁଁ ନାଗପୁର ରିଟର୍ନ କରିଯାଉଛି, ତା ଦ୍ୱାରା ପୁଅ କ'ଣ ପାଠ ପଢ଼ିବ ମୁଁ ଟିକେ ଦେଖିପାରିବି। ତ ମୁଁ ରହିଗଲି କଟକରେ, ସିଏ ଚାଲିଗଲେ ନାଗପୁର। ତ ମୁଁ ସେଇ 4 ବର୍ଷ, ୟେସ୍, ମାନେ ତୁମେ ଭାବିପାରିବନି ସେ 4 ବର୍ଷ ମୋ ଲାଇଫରେ କ'ଣ କ'ଣ ବିତିଛି।
ସେଇ ଷ୍ଟ୍ରଗଲଟା ଆପଣଙ୍କର ରହିଥିଲା ନିହାତି ଭାବରେ।
ମୋ ଭଉଣୀ ମୋତେ ଫୁଲ ଭଳିଆ ରଖିଥିଲା, କିନ୍ତୁ ଗୋଟେ ଘରେ ମୁଁ ରାଣୀ ହେଇକି ଥିଲି, ଅଚାନକ ଦିନେ ଚନ୍ଦ୍ରକାଣୀ ହେଇଗଲି।
क्या बात है,
ଚନ୍ଦ୍ରକାଣୀ not exactly, C ତାର ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର ଦିଅର ନଣନ୍ଦ, ତାଙ୍କ ଘରେ କମ୍ ସେ 15ରୁ 20 ଲୋକ।
but husband ଆଉ ହଁ,
ସେଇ ଭିତରେ ମୁଁ ନିଜକୁ କେମିତି ଭାବରେ।
ଏଷ୍ଟାବ୍ଲିଶ କରିପାରିଲେ ନିହାତି ଭାବରେ। ଟିକେ ଅଟକେଇବି, କାରଣ ରନିତା ଅଛନ୍ତି ଟେଲିଫୋନରେ ଆମ ସହିତ। Good morning madam.
Very good morning.
ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି, ରନିତା ନାୟକ।
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ, କାହାକୁ ପ୍ରଶ୍ନ?
କୃଷ୍ଣପ୍ରିୟା ମ୍ୟାଡ଼ାମକୁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କୃଷ୍ଣପ୍ରିୟା ମ୍ୟାଡ଼ାମ। ଆଜ୍ଞା, ନିଜ ନିଦ ଭାଙ୍ଗ ରନିତା।
ମ୍ୟାମ୍ ନମସ୍କାର।
ନମସ୍କାର ରନିତା।
ରନିତା,
ରନିତା।
ହଁ ରନିତା, ଜାଣିପାରିଲି। ୱାଓ, ତମେ ଆଜି ଏତେ ସକାଳୁ ସକାଳୁ ମୋତେ ଦେଖୁଛ।
ମା ଆଜ୍ଞା, ଆପଣଙ୍କୁ ଦେଖୁଛି ଆଉ କଲ୍ ବି କରୁଛି।
ଓ thank you Ranita,
କ'ଣ ପଚାରିବାର ଅଛି? ଯୋଉଟା ପଚାରି ପାରୁନ ପଚାରି ଦିଅନ୍ତୁ।
ନାଇଁ ମ୍ୟାମ୍, ମୁଁ ମ୍ୟାମ୍କୁ ଖାଲି ଲଭ୍ you କହିବାକୁ ଚାହୁଁଛି। I love you, ma'am.
thank you, thank you, thank you, love you too. ସେ ମୋର ଗୋଟେ ଷ୍ଟୁଡେଣ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ। ଏବେ ରିସେଣ୍ଟଲି ସେ ଜଏନ୍ କରିକି 6 ମାସ ଭିତରେ ସେ ପାର୍ଲର କୋର୍ସ କରିକି ସେ ଭୁବନେଶ୍ୱର ଗୋଟେ ବହୁତ ବଢ଼ିଆ ପାର୍ଲର କରିଛି।
ମାନେ ପାର୍ଲର କୋର୍ସ। ହଁ,
ମୋ ମୁହଁଟା ଟିକେ ଦେଖିବ ରନିତା। ଓକେ, ପ୍ରତିମା ମ୍ୟାଡ଼ାମ, ଆପଣ ବର୍ତ୍ତମାନ କ୍ରାଉନ୍ ଆସିଗଲା, what next and ଆପଣଙ୍କ ଜର୍ଣ୍ଣିଟା କେମିତି ଥିଲା?
ବାଏ। ପ୍ରତିମା ମ୍ୟାଡ଼ାମଙ୍କ ପାଖକୁ ଯିବା।
ମୋ ଜର୍ଣ୍ଣି ବହୁତ ହିଁ ବେଟର୍ ଥିଲା। ମୁଁ କହିବାକୁ ଗଲେ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି ଯେ ମୁଁ କେମିତି ଯିବି ସେ ଜାଗାକୁ। But by the way, actually ମୁଁ 3 ବର୍ଷ ପୂର୍ବରୁ ହିଁ ଭାବିଥିଲି ମୁଁ ଯିବି ବୋଲିକିରି।
ହୁଁ ହୁଁ
ଜିମ୍ରେ ଗୋଟେ ପିଲା ଆସିଥିଲା, ମୋ ସହ ଦେଖା ହେଇଥିଲା।
ଆଚ୍ଛା, ଜିମ୍।
ହଁ, ଜିମ୍ ଲଭର୍ ମୁଁ ଗୋଟେ ବହୁତ ବହୁତ ବହୁତ, ମାନେ
ଓକେ, ଜିମିଂ ବି କରନ୍ତି ଆପଣ?
ଫିଟନେସ୍ ଫ୍ରିକ୍ ତାହେଲେ।
ହଁ, ଫିଟନେସ୍ ଫ୍ରିକ୍।
ବହୁତ ଫିଟନେସ୍ ଫ୍ରିକ୍
ହଁ, ତ ମୁଁ ସେ
ଆପଣ। ଟ୍ରାଭେଲର ବି?
ଭଲ ଟ୍ରାଭେଲିଂ କରିବା ପାଇଁ ବି ଭଲ ପାଆନ୍ତି?
ହଁ, ବହୁତ ଭଲ ପାଏ।
କୋଉ କୋଉ ଜାଗା ସବୁ?
ଏତେ କଥା ଜାଣିଲେ କେମିତି?
ବିଲକୁଲ, ଯଦି ନ ଜାଣିବି ତାହେଲେ ମୁଁ ଡାକିବି କେମିତି?
ମୁଁ ବହୁତ ଭଲ ପାଏ ଟ୍ରାଭେଲିଂରେ।
ଏମିତି କେତେବେଳେ ହେଇଛି ଘରେ କାହାକୁ ହଜବେଣ୍ଡକୁ ନ ଜଣେଇକି ମଧ୍ୟ କୁଆଡ଼େ ଗୋଟେ ଟ୍ରାଭେଲ ଟିକେଟ୍ କାଟିକି ପଳେଇଛନ୍ତି?
ବହୁତ ଇଚ୍ଛା ଅଛି ଯେ, କିନ୍ତୁ ଯାଇପାରିନି। ମାନେ ଜଷ୍ଟ ଗୋଟେ ଏକା ଯୋଉ ଯାଆନ୍ତିନି ଗୋଟେ ବିନ୍ଦାସ, ହଁ, ବିନ୍ଦାସ ମୋଡରେ ଯିବା।
Solo traveler, ହଁ।
ସେ କେବେ କେବେ ହେଇନି।
ତଥାପି ଏମିତି କୋଉ ଜାଗାର ଟ୍ରାଭେଲିଂ ଏଟା ବହୁତ ମନେ ରହିଥିବ ଆପଣଙ୍କୁ, କିଛି ନୂଆ ଏକ୍ସପ୍ଲୋର କରିଥିବେ?
ନୂଆ ଏକ୍ସପ୍ଲୋର ମିନ୍ସ ମୁଁ ଯାଇଛି, ଇଣ୍ଡିଆ ଭିତରେ ହିଁ ଯାଇଛି, ବେଶୀ ବାହାରକୁ ତ ଯାଇନି। ମୋତେ କୁଲୁ ମନାଲି ଲାଇନ୍ଟା ବହୁତ ମୋତେ ପସନ୍ଦ ଲାଗିଥିଲା।
ଆଚ୍ଛା।
ତାପରେ ଏବେ ଜଷ୍ଟ ରିସେଣ୍ଟଲି ଆମେ ଯାଇଥିଲୁ ଫ୍ୟାମିଲି ସହିତ ଲାଚୁଙ୍ଗ, 0 ଡିଗ୍ରୀ ସେଠି ଆମେ ଯାଇଥିଲୁ 0 ଡିଗ୍ରୀରେ। ବହୁତ ମସ୍ତ ଥିଲା ସେ ଜାଗା, ବହୁତ ହିଁ ମୋତେ ବହୁତ ଭଲ ଲାଗିଲା ସେ ଜାଗା ରିଏଲି। ମାନେ ଆକ୍ଚୁଆଲି ପାହାଡ଼ ଉପରେ ଯିବାଟା ନା, ମାନେ ମୁଁ କହିପାରୁନି, ହଁ, ଗୋଟେ ହେଭେନ୍ ଉପରକୁ ଯିବା ଭଳିଆ ଲାଗୁଥିଲା ପୁରା।
ଆମେ ଯୋଉ ସ୍ୱପ୍ନରେ, ହଁ,
ତ ମୋତେ ଟ୍ରାଭେଲିଂ କରିବାକୁ ବହୁତ ପସନ୍ଦ ଲାଗେ। ବଟ୍ ଜିମ୍ ଲଭର୍ ଏଥିପାଇଁ ଯେ ମୋତେ ଷ୍ଟାର୍ଟିଂରୁ ମୁଁ ସ୍ପୋର୍ଟସ୍ କରୁ, ମାନେ ସ୍ପୋର୍ଟସ୍,
ସ୍ପୋର୍ଟସ ପର୍ସନ, ହଁ,
ଆଥଲେଟ୍ ଥିଲେ ଆପଣ?
ହଁ, ତା ଦେହରେ ଥିଲି ନା, ତ ସେଥିପାଇଁ କି କ'ଣ ହେଲା କି ତ ମୋତେ ସେଇ ଲାଇନ୍ରେ ସବୁବେଳେ ପାଇଁକି ଇଚ୍ଛା ଯେ ମୁଁ ଗୋଟେ ସ୍ପୋର୍ଟସ୍ ତ କରିପାରିଲିନି, ବାହାରକୁ ତ ଯାଇପାରିଲିନି, ଆଟଲିଷ୍ଟ ମୋର ଫିଟନେସ୍ଟାକୁ ମୁଁ ଠିକ୍ସେ କଣ୍ଟିନ୍ୟୁ କରେ।
ଫିଟନେସଟାକୁ।
ତ ଜିମ୍ ବି କରୁଥିଲି। ତ ସେଠି ଗୋଟେ ଲେଡ଼ି ଆସୁଥିଲେ, ସେ ତାଙ୍କ ନାଁ ଅଙ୍କିତା। ତ ତାଙ୍କ ସହିତ ହିଁ ମୋର ମିଟ୍ ହେଇଥିଲା। ସେ ମୋତେ ଦିନେ କହିଲେ, ସରପ୍ରାଇଜ୍ ଦେଲେ ଯେ ମୁଁ ଯାଉଛି ମିସେସ୍ ଇଣ୍ଡିଆକୁ। ମୁଁ କହିଲି, ଏମିତି ବି କିଛି ଜିନିଷ ଅଛି, ମିସେସ୍ ଇଣ୍ଡିଆ ବି କିଛି ହେଉଛି କି ନା? ହଁ, ମୁଁ ଯାଉଛି ୟାର। ମୁଁ କହିଲି, ଠିକ୍ ଅଛି, ମୋତେ ଫେସବୁକ୍ରେ ରିକ୍ୱେଷ୍ଟ ପଠାଇବେ, ମୁଁ ସବୁ ଜିନିଷ ଦେଖିବି ଆପଣଙ୍କର କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ। ତ ମୁଁ ବିଶ୍ୱାସ କରିନଥିଲି ଯେ ସେ ଯାଇ ସେଠି ୱିନ୍ କରିକି ସେ ଆସିବେ, ଆମ ପାଖକୁ ଆସିବେ। ଗଲା ପୂର୍ବରୁ ସେ ଏମିତି ଥିଲେ, ଜଷ୍ଟ ଗୋଟେ ଝିଲ୍ଲି ଥିଲେ, ଠିକ୍ ଅଛି, ମାନେ ଗୋଟେ ଜିନିଷ ନର୍ମାଲ୍ ତାଙ୍କୁ ଫେସିଆଲ୍ ଲାଙ୍ଗୁଏଜ୍ ଏତେ ଜଣା ନଥିଲା।
ହୁଁ ହୁଁ
ବଟ୍ ସେ ଯେତେବେଳେ ୱିନ୍ କରିକି ଆସିଲେ, ଏତେ ଚେଞ୍ଜ, ଡ୍ରାମାଟିକ୍ ଚେଞ୍ଜ ପୁରା, ମାନେ ତାଙ୍କର ଆଇସ୍ ଏସବୁ ମାନେ କେମିତି ସେକ୍ସି ହଟ୍ ପୁରା, ମାନେ ଏମିତି ଲାଗୁଥିଲେ। ମୁଁ କହିଲି କି ୱାଓ। ତାପରେ ସେ କହିଲେ କି ହଁ, ଇଣ୍ଟରେଷ୍ଟ।
ତ ଆପଣ ବି ଚାହିଁଲେ ମୁଁ ଟିକେ ସେକ୍ସି ଆଣ୍ଡ ହଟ୍ ଦେଖାଯିବି।
ତ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ମେକଅପ୍ ଫେକଅପ୍ ମୋତେ ବହୁତ ଭଲ ଲାଗେ। ମୋତେ ଯେତିକି ନା ଜୁଏଲାରୀ ଗୋଲ୍ଡ ଫୋଲ୍ଡ ଯେତିକି ଇଚ୍ଛା ନାହିଁ।
ତାହେଲେ I think ମୁଁ ଭାବୁଛି ଆପଣ ମାନେ ମେନ୍ ଲୋକ ବସିଛନ୍ତି, ପାର୍ଲର କୋର୍ସଟା କରିନେବା ଉଚିତ।
ନାଇଁ, ମୁଁ ବ୍ୟୁଟିସିଆନ୍ କୋର୍ସ ବି କରିଛି, ବଟ୍ ପାର୍ଲର କରିନି।
ହଁ,
ବ୍ୟୁଟିସିଆନ୍ କୋର୍ସ ବି କଲି। ମାମା କହିଲା ନା, ତୁ ସବୁଥିରେ ଯା, କିଛି ହଉନି।
କିଛି କରିପାରିବେ।
ମୁଁ ବ୍ୟୁଟିସିଆନ୍ କୋର୍ସ ବି କଲି, ବଟ୍ parlour କରିପାରିଲିନି ନିଜକୁ।
ବଟ୍ ଏବେ ଦେଖନ୍ତୁ, I think ସେଇଟା କାମ ଦଉଥିବ ନିଜକୁ ବେଶ କରିବା।
ହଁ, ମୋତେ ଏଟଲିଷ୍ଟ ତ ମୁଁ ତ ନିଜକୁ କରିପାରୁଛି ନା, ତ ପିଲାଙ୍କୁ ବି କରିପାରୁଛି, ସ୍କୁଲ ଫୁଲ୍ ପ୍ରୋଗ୍ରାମ୍ ତ କରିପାରୁଛି, ତ ମୁଁ ନିଜକୁ କରିପାରୁଛି। ତ ପାର୍ଲରରେ ସରି ମ୍ୟାଡ଼ାମ୍, ପାର୍ଲର ଆଉ ଖର୍ଚ୍ଚ କରୁନି।
ଓକେ ଓକେ, ମିତା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ମିତା ଅଛନ୍ତି।
Good morning.
Good morning.
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ।
ଦି ଜଣଙ୍କୁ ବହୁତ ବହୁତ congratulation.
Thank you, thank you.
Main କଥା ମୁଁ ଦେଖୁଛି 54 ଏଜ୍ରେ ବି କେତେ ସୁନ୍ଦର ମେଣ୍ଟେନ୍ ମ୍ୟାଡ଼ାମ ଆଣ୍ଡ ସେ
ଜଳୁଛନ୍ତି ପୁରା ଏକଦମ।
ହଁ,
ହଁ, ସିଓର, ବହୁତ ଭଲ ଲାଗୁଛି ଦେଖିଲେ।
ଆଜ୍ଞା।
Thank you Mita.
ଆଉ ସେମିତି ଆଗକୁ ବି ରୁହନ୍ତୁ।
ଆପଣଙ୍କର ଏଜ୍ କେତେ ମ୍ୟାଡ଼ାମ?
55।
ଆଚ୍ଛା, ପାଖାପାଖି ବଡ଼ ଭଉଣୀ ସାନ ଭଉଣୀ ଭଳିଆ।
ହୁଁ, ସେଇଆ।
10 ଇୟର୍ସ।
ତେଣୁ ଆପଣ ବି ନିଜ ଭିତରେ ସେ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ।
ସେଥିପାଇଁ ମତେ ବହୁତ ଭଲ ଲାଗିଲା। ନୋ, ମୁଁ ବି ସେଇ ଟାଇପର, ମତେ ବହୁତ ଭଲ ଲାଗେ ଏନକରେଜ କରିବା ପାଇଁ ଆଉ ନିଜେ ବି ସେମିତି ରହିବା ପାଇଁ।
ଓକେ,
ଗୁଡ୍ ଥିଙ୍ଗ।
ସେଥିପାଇଁ ମୁଁ ତାଙ୍କୁ ଦେଖିକି ମତେ ନ୍ୟୁଜ୍ 7 ଚ୍ୟାନେଲଟା ବହୁତ ଭଲ ଲାଗେ, ଲଗେଇଥିଲି, ତେଣୁ ଦେଖା ହେଲା ଯେତେବେଳେ ମୁଁ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ବାବା, କ୍ୟା ବାତ ହୈ! ଆପଣଙ୍କୁ ନମସ୍କାର ଯୋଡ଼ ହସ୍ତରେ ଏବଂ ଆପଣଙ୍କ ଆଶୀର୍ବାଦ ଆମକୁ ମିଳୁଥାଉ, ଏମିତି ଟ୍ୟାଲେଣ୍ଟ ମାନଙ୍କୁ ଇଣ୍ଟରଭ୍ୟୁ ନେବାର ଆମକୁ ସୌଭାଗ୍ୟ ମିଳୁଥାଉ। Thank you. Swarna madam ଅଛନ୍ତି ବ୍ରହ୍ମପୁରରୁ।
Sona madam ଅଛନ୍ତି ବ୍ରହ୍ମପୁରରୁ।
Good morning.
Hello,
Hello,
ଆଜ୍ଞା,
good morning.
Good Morning.
good morning.
Madam, ଦି ଜଣଙ୍କୁ first congratulation.
Thank you.
ମୁଁ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହୁଁଛି, ମାନେ ଲାଇନରେ କେମିତି କ'ଣ ଆସିଲେ ଆଉ ମୋତେ କିଛି ଟିପ୍ସ ଦେବେ। ମୋର ଇଣ୍ଟରେଷ୍ଟ ଅଛି।
ଆପଣ କ'ଣ କରନ୍ତି ମ୍ୟାଡ଼ାମ? ଆପଣ କ'ଣ କରନ୍ତି?
ନାଇଁ, ମୁଁ ଗ୍ରାଜୁଏସନ୍ କରିକି ଏମିତି ଘରେ ଅଛି।
ଆଚ୍ଛା, ଘରେ।
ମାନେ ମିସ୍ରେ ଅଛନ୍ତି ନା ମିସେସ୍ ହେଲେଣି?
ମିସ୍ ଅଛି।
ଆଚ୍ଛା,
ତାହେଲେ ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିବ।
କ'ଣ କହିବେ ପ୍ରତିମା ମ୍ୟାଡ଼ାମ, କ'ଣ କହିବେ?
ହଁ,
ତାହେଲେ ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିବ ଆମ ମିସେସ୍ ମାନଙ୍କ ପାଇଁ। ତ ଟିକେ ଜଷ୍ଟ ହାଲକା ଫୁଲକା ଲାଇନ୍, ବଟ୍ ତୁମମାନଙ୍କ ପାଇଁ ମାନେ ବହୁତ ହିଁ।
Vast opportunity.
ହଁ, ତ କେତେ ସାରା ଆସୁଛି, କେତେ ସାରା ପେଜେଣ୍ଟ ବି ଆସୁଛି, ଆପଣ ଜଏନ୍ କରିପାରିବେ। ଫେମିନା ହଉ କି ବହୁତ ସାରା ପ୍ରୋଗ୍ରାମ୍ ଆସୁଛି, ଆପଣ ଜଏନ୍ କରିପାରିବେ। ସେମିତି କିଛି ନାହିଁ, ବାସ୍ ନିଜକୁ ମେଣ୍ଟେନ୍ କରନ୍ତୁ, ଗ୍ରୁମିଂ ଲାଇନ୍, ଗ୍ରୁମିଂ ଟିକେ ବଢ଼ାନ୍ତୁ, ୟା କେମିତି ନିଜକୁ କେମିତି ବସିବେ, ଉଠିବେ, ଖାଇବେ, ଏସବୁ ଜିନିଷ ଟିକେ ଲକ୍ଷ୍ୟ କରନ୍ତୁ। ବାସ୍, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାଆନ୍ତୁ। ନିଜକୁ ଯଦି ଏମ୍ ଅଛି, ତ ଯଦି କିଛି ଆପଣଙ୍କର ଇଚ୍ଛା ଅଛି,
ଫେସବୁକରେ ତ ସବୁ ପ୍ରକାର ଇନଫର୍ମେସନ ଅଛି। ଥରେ ଫେସବୁକରେ ଗଲେ ତମେ ଆରାମସେ ଜାଣିପାରିବେ।
ଆସୁଛି, ଆରାମସେ ଜାଣିପାରିବ, ଗୁଗଲ୍ ସର୍ଚ୍ଚ କର।
ବଟ୍ କିଛି ଚିଟ୍ ବି ହଉଛି।
ହଁ, ଚିଟ୍ ବି ହେଉଛି, ସେଇଟା ତ ଦେଖିବାକୁ ପଡ଼ିବ।
ତ ସେଇଟା ଜଣେ ଅଥେଣ୍ଟିକ୍ ମାନେ କମ୍ପାନୀ ବୋଲି ଆମେ କେମିତି ଜାଣିବୁ? ସେଇଟା ତ ଫେସବୁକ୍ ବା ସୋସିଆଲ ମିଡ଼ିଆରେ ତ ଜଣା ପଡ଼ିବ ନାହିଁ।
ଆକ୍ଚୁଆଲି ଫେସବୁକ୍ ସେଇ ଲାଇନ୍ରେ ଗଲେ ଆପଣ ଦେଖିବେ କିଏ କିଏ ୱିନ୍ କରିଛନ୍ତି। ଦରକାର ପଡ଼ିଲେ ତାଙ୍କ ସହିତ କଣ୍ଟାକ୍ଟ କରେ, ସେମାନେ ତାଙ୍କର ଏକ୍ସପିରିଏନ୍ସ ତୁମ ସାଙ୍ଗେ ସେୟାର କରିବେ। ଏତେ ତରତର ହେବା ଜରୁରୀ ନାହିଁ। ମାନେ ଯିଏ ବି ଆଜି ଫୋନ୍, ମାନେ ଯେଉଁ ଫୋନ୍ କରିଛନ୍ତି, ତାଙ୍କ ତ ଏଜ୍ ଏତେ କମ୍ ଅଛି। ଟିକେ ଟାଇମ୍ ନିଅ, ନିଜକୁ ଗ୍ରୁମିଂ କର, ନିଜର ମାନେ ପୁରା ଡ୍ରେସ୍ ସେନ୍ସଠୁ ଆରମ୍ଭ କରି ମେକଅପ୍ ସେନ୍ସ ପର୍ଯ୍ୟନ୍ତ ସବୁ ଜିନିଷ ଉପରେ ଟିକେ
ଧ୍ୟାନ ଦେବା ଦରକାର।
ଧ୍ୟାନ ଦେବା ଦରକାର, ହଁ।
ୱାର୍କ କର। ତାପରେ ଧୀରେ ଧୀରେ
ଯେଉଁମାନେ ବି ୱିନ୍ କରିଛନ୍ତି, ତାଙ୍କୁ ବି ଫେସ୍ ମାନେ ରିକ୍ୱେଷ୍ଟ ପଠେଇ ତାଙ୍କ ସହିତ ବି କଣ୍ଟାକ୍ଟ କେମିତି ଆଣିବା କି ମ୍ୟାମ୍, କେମିତି କ'ଣ ହେଲା, କେମିତି କ'ଣ ଜର୍ଣ୍ଣିଂ ହେଲା ଆପଣଙ୍କର, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି।
ୟେସ୍, ତମର ଯଦି ଏତେ ଇଣ୍ଟରେଷ୍ଟ ଅଛି, ତମେ ଆମମାନଙ୍କ ସହିତ ବି କଣ୍ଟାକ୍ଟ କରିପାରିବ।
ବିଲକୁଲ।
ବିଲକୁଲ।
ଫୋନ୍ ନମ୍ବର ଅଛି ଦି ଜଣଙ୍କ ସାଙ୍ଗରେ, ଆରାମସେ ତମେ ଆମ ଥ୍ରୁରେ ବି ଯାଇ ବି ପାରିବ।
ଆରାମସେ, ଆରାମସେ, ହଁ, ଯାଇ ବି ପାରିବ, ହଁ।
ସୋ ମିସେସ୍ କୁଇନ୍ ୟୁନିଭର୍ସ 2019 ସହିତ ଆପଣ ଆଉ ଗୋଟେ ମଧ୍ୟ କ୍ରାଉନ୍ ପାଇଛନ୍ତି ପ୍ରତିମା।
ଆଜ୍ଞା।
Mrs East India.
Okay, East India.
ଆଚ୍ଛା,
East India, Odisha ତରଫରୁ, ହଁ।
Okay, ପୂର୍ବ ଭାରତର ମଧ୍ୟ ସୁନ୍ଦରୀ।
Mrs East India. First of all Mrs East India ହେଇଥିଲି, ଦେନ୍ ଇଣ୍ଟରନ୍ୟାସନାଲ୍ ଯେହେତୁ ସେଇଟା ପ୍ରେଜେଣ୍ଟ ହେଇଥିଲା ଆମର, ବାହାରୁ ବି ଚାଇନା, ନେଦରଲ୍ୟାଣ୍ଡରୁ ବି ପିଲା ଆସିଥିଲେ, ତ ସେଥିପାଇଁକି ଆମର ସେଇଟା ୟୁନିଭର୍ସରେ ଗଲା।
ନର୍ଭସ୍ ଲାଗିଲାନି ମ୍ୟାଡ଼ାମ ଯେତେବେଳେ ସେଇଠି?
ବହୁତ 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 ନର୍ଭସ୍ ଥିଲା, କାରଣ କି ସେମାନଙ୍କର ସବୁ ଲାଙ୍ଗୁଏଜ୍, ଆମର ତ ଏତେ ଯା ସ୍ପୋକନ୍ ଇଂଲିଶ ନହେଲେ ବି, ଆମର ଗୋଟେ ଫ୍ଲୁଏଣ୍ଟ ଇଂଲିଶ ନହେଲେ ବି, ଆମେ ଜଷ୍ଟ ନର୍ମାଲି ଇଂଲିଶ ଆମେ କହିପାରିବା।
ୟୁନିଭର୍ସ ପାଇଁ।
ଆଣ୍ଡ ସେମିତି ନେସେସରି ନୁହେଁ ଯେ ଇଂଲିଶରେ ହିଁ ତୁମେ କହିବ, ହିନ୍ଦୀରେ ବି ତୁମେ କହିବ। ନିଜର କମ୍ଫର୍ଟେବଲ୍, ହଁ, କମ୍ଫର୍ଟେବଲ୍ ହିସାବରେ ତୁମେ ନିଜ ଲାଙ୍ଗୁଏଜ୍ ୟୁଜ୍ କରିପାରିବ, ବଟ୍ କନଫିଡେଣ୍ଟ ଦରକାର ତୁମକୁ, ବାସ୍ ସେତିକି କହିବା ପାଇଁ।
ବଟ୍ ସେ ଯୋଉ କନଫିଡେଣ୍ଟ ଗୋଟେ, ହଁ।
ତ ବହୁତ ହି ନର୍ଭସ୍ ଲାଗିଥିଲା, କାରଣ ସେମାନେ ସ୍ଲିମ୍ ବି ଥିଲେ, ସେକ୍ସି ବି ଥିଲେ, ହଟ୍ ବି ଥିଲେ, ଜିରୋ ସାଇଜ୍ ଫିଗର ମେଣ୍ଟେନ୍ ବି କରୁଥିଲେ।
ବଟ୍ କ୍ରାଉନଟା ତ ଆପଣ ଆଣିଲେ।
ଗୋଟେ କ୍ରାଉନଟା ମୁଁ ଆଣିଲି। ବହୁତ ଭଲ ଥିଲା। ତାଙ୍କର ସବୁ ଲାଙ୍ଗୁଏଜ୍ ବି ସବୁ ଅଲଗା ପ୍ରକାର ଥିଲା, ଯେହେତୁ ବାହାରୁ ସବୁ ଆସିଥିଲେ।
ତ ତାଙ୍କ ଭିତରୁ କାହା ସହିତ ବହୁତ ଭଲ ବଣ୍ଡିଂ ହେଇଯାଇଥିଲା ବା ଏବେ ବି ଅଛି?
ଭଲ ଦୋସ୍ତି
ଗୋଟେ ଚାଇନା,
ଚାଇନିଜ ସହିତ।
ଚାଇନିଜ
ଜାଣିଛି ତାଙ୍କର ବ୍ୟୁଟି ଟିପ୍ସ ପାଇଁ ମ୍ୟାଡ଼ାମ ନିଶ୍ଚୟ ଫ୍ରେଣ୍ଡସିପ୍ କରିଥିବେ।
ଚାଇନିଜ, ଚ ଚ ଚ ଚ ସେମାନେ କଥା ହେଉଥିବେ, ତ ସେମିତି କହନ୍ତି, ମୋତେ ପ୍ଲିଜ୍ ଟିକେ ଗୋଟେ ଶିଖେଇଦେ। କିନ୍ତୁ ମୋତେ କେତେଥର କହିଛନ୍ତି ଯେ ଶିଖେଇଛନ୍ତି, ସେଇଟା ମୁଁ ଭୁଲି ଯାଇଛି, ସରି।
ଓକେ, ଆଜି ଆମ ସହିତ ମିସେସ୍ ଇଣ୍ଡିଆ ଆଇକନିକ୍ ଏବଂ ମିସେସ୍ କୁଇନ୍ ୟୁନିଭର୍ସ ଅଛନ୍ତି 2019ର ଦୁଇ ଜଣ ଶ୍ରୀମତୀ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି।
ଦୁଇ ଜଣ ଡାଇମଣ୍ଡ ଅଛନ୍ତି ଆମ ସହିତ।
ମ୍ୟାଡ଼ାମ, ଏ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟରେ ଗଲାବେଳେ ନିହାତି ଭାବରେ ୱେଟ୍ ଲସ୍ କରିବାକୁ ପଡ଼େ।
ୟେସ୍।
ଆପଣ ବି ୱେଟ୍ ଲସ୍ କରିବାକୁ ପଡ଼ିଥିଲା କି?
ନା, ମୁଁ ସବୁବେଳେ ଫିଗର କନସିୟସ୍ ଥିଲି, ତେଣୁ ମୋତେ ସେମିତି କିଛି ଖାସ୍ କିଛି ମେହନତ କରିବାକୁ ପଡ଼ିନି। କାହିଁକିନା ଗୋଟେ ଜିନିଷ ଦେଖିଛି, ଓଡ଼ିଶା ଭିତରେ ରହିବା, ଓଡ଼ିଶା ବାହାରେ ରହିବା ଭିତରେ ବହୁତ ଡିଫରେନ୍ସ। ଏଠିକାର ଯେ ମହିଳାମାନେ ଅଛନ୍ତି, ଖାଇଦେଲେ, ଗୋଟେ ଦୁଇଟା ବେବି ହେଇଗଲା, ବାସ୍ ହେଇଗଲା, ତାଙ୍କର ଲାଇଫ୍ ସରିଗଲା। ତାଙ୍କର ବାସ୍ ପିଲାମାନେ କେମିତି କରିବେ, ପିଲା ପୁଅ କେମିତି କରିବ, ଝିଅ କେମିତି କରିବ, ଶାଶୁ କେମିତି କରିବ, ଶ୍ୱଶୁର କେମିତି କରିବ। କିନ୍ତୁ ସେଇ ଜିନିଷଟା ଯେତେବେଳେ ଓଡ଼ିଶା ବାହାରେ ଆମେ ରହୁଛୁ, ଆମେ ଶାଶୁ ଶ୍ୱଶୁରଙ୍କର ଧ୍ୟାନ ରଖିକିରି ବି, ପିଲାଙ୍କର ଧ୍ୟାନ ରଖିକିରି ବି, ସବୁ ଜିନିଷର ନିଜ ଉପରେ ବି ଆମେ ଧ୍ୟାନ ଦେଇପାରୁଛୁ।
ନିଜ ଉପରେ ଧ୍ୟାନ ଦଉଛନ୍ତି।
ଆଜ୍ଞା,
ତେଣୁ ଖାସ୍ କିଛି ମୋତେ ମେହନତ କରିବାକୁ ପଡ଼ିନି।
ଆପଣଙ୍କୁ ୱେଟ୍ ଲସ୍ କରିବାକୁ ପଡ଼ିଥିଲା
ହଁ, ଯେହେତୁ ମ୍ୟାମ୍ କହିଥିଲେ କି ବଡି ୱେଟ୍ ଲସ୍ କରିବା ଯେତେ ଜରୁରୀ ନୁହଁ, ଟୋନ୍ ଅପ୍ କରିବା ସେତେ ଜରୁରୀ।
କେତେ?
ହଁ।
ତ ସୁଇମିଂ ସୁଟ୍ ବି ଆମ ପିନ୍ଧିବାର ଥିଲା ସେ ଜିନିଷରେ ତ।
ଆଚ୍ଛା, ମିସେସରେ ବି ସେ ସବୁ ଆପଣଙ୍କର ଥିଲା?
ହଁ, ମୋର ଥିଲା।
ଆପଣଙ୍କର ବି ଥିଲା?
ଆମର ଥିଲା, କିନ୍ତୁ ମୁଁ ଷ୍ଟ୍ରିକ୍ଟଲି ମନା କରିଥିଲି ଯେ ମୁଁ ସୁଇମିଂ ସୁଟ୍ ପିନ୍ଧିବିନି। ସେମାନେ ପଚାରିଥିଲେ ରିଜନ୍ ବତା। ମୁଁ କହିଲି ମୁଁ ଗୋଟେ ମା, ଗୋଟେ ଶାଶୁ, ଗୋଟେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ମୋର ଅଧା ଅଛି, ତେଣୁ ସେଇ ଜିନିଷଟା ମୁଁ କରିପାରିବିନି। ମୁଁ କହିଲି ମୁଁ ଏମିତି ଯଦି ସୁଇମିଂ ସୁଟ୍ର କହିବ, ତାହେଲେ ମୁଁ ଏମିତିରେ ବି ଫୁଲ୍ ଡ୍ରେସ୍ରେ ବି କାଫି ଷ୍ଟାଇଲିଶ ଦିଶିବି, ତେଣୁ ବେଟର୍ କି ମୁଁ ହଁ, ନାଇଁ, ମିସେସ୍ ମାନଙ୍କ ପାଇଁ କାଫି କୋହଳ।
ତ ସେ ରାଜି ହେଇଥିଲେ ସେ କଣ୍ଡିସନ?
ସେମିତି ଗୋଟେ କିଛି ନାହିଁ କି ଗୋଟେ ଏଜ୍ର ଲିମିଟ୍ ରହିଛି କି ହେଲ୍ଥ ଲିମିଟ୍ ରହିଛି। ଆଉ ଆକ୍ଚୁଆଲି ହେଲ୍ଥ ଯାହାର ଅଛି, ଆଜିକାଲି ଗୋଟେ ପ୍ଲସ୍ ବି ବାହାରୁଛି, ସେ ପ୍ଲସ୍ ସାଇଜ୍ ଗୋଟେ ବାହାରୁଛି, ଯେଉଁଟାକି ଟିକେ ମୋଟାପା ମାନେ କରିପାରିବେ।
ହୁଁ ହୁଁ ହୁଁ
ତ ଆମ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମାନେ
ଆପଣଙ୍କ ଯୋଉ କ୍ୟାଟେଗୋରୀରେ ଯାଇଥିଲେ, ସେ କ୍ୟାଟେଗୋରୀରେ ସବୁଠାରୁ ଏଜେଡ୍ କେତେ ଥିଲେ?
65।
65। ଏଟା ଆପଣଙ୍କ ଗ୍ରୁପରେ?
କାହିଁକିନା ଯେଉଁ ମିସେସ୍ ଇଣ୍ଡିଆ ଯେଉଁ ବି ହେଉଛି, ଦୁଇଟା କ୍ୟାଟେଗୋରୀରେ ଆକ୍ଚୁଆଲି ଡିଭାଇଡ଼ ହେଉଛି।
ମ୍ୟାକ୍ସିମମ୍,
ଗୋଟେ 20ରୁ 35, 36 ରଖୁଛନ୍ତି, ଗୋଟେ 36ରୁ ରଖୁଛନ୍ତି।
ଆଚ୍ଛା, ତାରି ଭିତରେ ହିଁ ସେମାନେ ଡିଭିଜନ କରୁଛନ୍ତି।
ହଁ,
ହଁ, ସେମିତି ବି ରଖନ୍ତି।
ସୋ ଆପଣ 20ରୁ 36 ଭିତରେ ଥିଲେ।
ହଁ, ଆମର ଥିଲା, ସେମିତି କିଛି ରୁଲ୍ ନଥିଲା ସୁଇମିଂ ସୁଟ୍।
ସୋ ସେମିତି କିଛି ମାନେ
କିନ୍ତୁ ମ୍ୟାମ୍ କହିଥିଲେ କି ତୁମେ ଯାହା ବି ପିନ୍ଧିବାକୁ ପଡ଼ିବ, ଯେହେତୁ ତୁମେ ଏ ଜାଗାକୁ ଆସୁଛ, ତାହେଲେ କ'ଣ ପାଇଁ ଆସୁଛ ଯଦି ତୁମେ ମଡେଲିଂ ନ କରିବ? ମାନେ ବେସିକାଲି ଆମର ଯେ ବିକିନି ନ ପିନ୍ଧ, କିନ୍ତୁ ସୁଇମିଂ ସୁଟ୍ଟା ପିନ୍ଧ, ଠିକ୍ ଅଛି।
ହୁଁ ହୁଁ ହୁଁ
ତ ବାହାରୁ ବି ପିଲା ଆସିଥିଲେ, ଯେହେତୁ ଇଣ୍ଟରନ୍ୟାସନାଲି ଥିଲା, ତ ମୋତେ ବାଧ୍ୟ ହେଇକିନା ସେଥିପାଇଁ ମୋତେ ବଡି ଟୋନ୍ ଅପ୍ କରିବାକୁ ପଡ଼ିଥିଲା। ତ ୱେଟ୍ ଲସ୍ ଯେତେ ମୁଁ ତ ଏମିତି ଜଷ୍ଟ ନର୍ମାଲି ତ ୱେଟ୍ ରଖେ, ବଟ୍ ଫିର୍ ବି ୱେଟ୍ ଲସ୍ ଟିକେ କରିଥିଲି, ବଟ୍ ଟୋନ୍ ଅପ୍ଟା ବେଶୀ ତାକୁ ବେଶୀ କନସେନ୍ଟ୍ରେଟ୍ କରିଥିଲି ଯେ କେମିତି କରିବି।
ଓକେ। ସୋ ବର୍ତ୍ତମାନ ତ କ୍ରାଉନ୍ ଆପଣଙ୍କ ହାତରେ ଏବଂ ଏବେ ଆପଣ ଆଗାମୀ ଦିନରେ ଆପଣଙ୍କ ଝିଅମାନଙ୍କୁ ଏଇ ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟରେ ଛାଡ଼ିବେ?
ଅଲରେଡ଼ି ପକ୍କା ପକ୍କା, ସାନ ପକ୍କା ଯିବ।
ସେମାନଙ୍କ ପାଇଁ ପ୍ରିପାରେସନ ଆରମ୍ଭ କରିଦେଲେଣି?
ସେ ଏବେଠୁ ମୋ କ୍ରାଉନ୍ ପିନ୍ଧି ବୁଲୁଛି, ଏମିତି ଜଷ୍ଟ ସେମିତି, ଏମିତି ୱାକିଂ, ସେମିତି ୱାକିଂ, ମାମା ମୁଁ କେମିତି ଲାଗୁଛି, ମୁଁ ପରଫେକ୍ଟ।
ଓକେ।
ଏବେ ଜଷ୍ଟ ଜଜ୍ ହେଇଯାଇଥିଲି କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ, ତ ସେଠି ବି ହେଉଥିଲା ପିଲାମାନଙ୍କର। ତ ଯେହେତୁ ତାର ଏଜ୍ ହେଇନି, ତ ନେକ୍ସଟ ଟାଇମ୍ ସେ ଯାଉଛି ସେଠି।
ପକ୍କା ସେ ନିହାତି ଯାଉଛି।
ସେ ନିହାତି ଭାବରେ ସେଠି ପାର୍ଟିସିପେଟ୍ କରିବେ।
ହଁ, ସେ ନିହାତି ଭାବରେ ଯାଉଛି। ଯାଇଥିଲା ଦେଖିବାକୁ, ସେ ଯାଇଥିଲା, ବଟ୍ ଯିବ ସେ।
ସୋ ମମିସ୍ ଯେତେବେଳେ ରୋଷେଇ କ'ଣ ଭଲ କରନ୍ତି ଆପଣ?
ମାଛ ଝୋଳ।
ଆଚ୍ଛା, ଯେହେତୁ
ଭଦ୍ରକ ଲୋକ ନାଇଁ, ଇଲିଶି ମାଛ ଝୋଳ। ଭଦ୍ରକ ଲୋକ ଇଲିଶି ମାଛ ଝୋଳଟା ଭଲ ଭାବେ ଜାଣିଥିବେ।
ଆପଣ ଯେହେତୁ ହେଲ୍ଥ କନସିୟସ୍, ପିଲାମାନଙ୍କୁ ବି ସେଇଆ ଦେବାକୁ ବାଧ୍ୟ ନା ସେଇଥିରେ ତାଙ୍କ ହିସାବରେ ବି କରନ୍ତି?
ନାଇଁ, ବାଧ୍ୟ।
ଆପଣ ଯାହା ଖାଇବେ ସେମାନେ ବି ବାଧ୍ୟ।
ହଁ, ବାଧ୍ୟ ସେଟା, କାରଣ ମୁଁ ମାନେ ବେଶୀ ବାଧ୍ୟ କଲେ
କେତେବେଳେ ପିଲାମାନେ କହୁନାହାନ୍ତି, ବା ସିଝା ଖାଇ ଖାଇ ମାରିଦେଲୁଣି ଆମକୁ?
ନାଇଁ, ବେଶୀ ନୁହେଁ, କିନ୍ତୁ ଘରକୁ ଏମିତି ହିଁ ନର୍ମାଲି ସେ ବରା, ପିଆଜି, ଛଣାଛଣି କିଛି ଜିନିଷ ଆସେନି। ନର୍ମାଲି ମୁଁ ଘରେ ତିଆରି କରେ, ହାଲକା ହେଲ୍ଦି ଫୁଡ଼୍ ଖାଆନ୍ତି। ଏମିତି ଜଷ୍ଟ ବାଇଚାନ୍ସ ବାହାରକୁ ଗଲେ ପିଜା, ବର୍ଗର କି ଆଇସ୍କ୍ରିମ୍, it's okay, କିନ୍ତୁ ଜଷ୍ଟ ଡେଲି।
ଆଣ୍ଡ ମ୍ୟାଡ଼ାମ, ଆପଣ କ'ଣ ଭଲ ରୋଷେଇ କରନ୍ତି? ଏବେ ତ ଆଈ ମା ଜେଜେମା ହେଇଗଲେଣି, ତେଣୁ ଆପଣ
ହଁ
ନାଇଁ,
ଲାଇଫକୁ ବହୁତ ବହୁତ କ୍ଲୋଜଲି ଦେଖିଛନ୍ତି ବୋଧେ।
ସବୁ ପ୍ରକାର ଏକ୍ସପିରିଏନ୍ସ ଥିବ।
ଆକ୍ଚୁଆଲି ରୋଷେଇ ଆଗରୁ ମୁଁ ବହୁତ କରୁଥିଲି। ରୋଷେଇ କରିବା ପାଇଁ ଭଲ ପାଏ ଆଉ ଖୁଆଇବା ପାଇଁ ବି ବହୁତ ଭଲ ପାଏ।
ଓକେ।
ମୋତେ ଲାଗେ ଯେ ଖୁଆଇବା ହେଉଛି ଗୋଟେ ବହୁତ ବଡ଼ ଆର୍ଟ। ସମସ୍ତେ ରୋଷେଇ କରିପାରନ୍ତି କିନ୍ତୁ ଖୁଆଇ ପାରନ୍ତିନି।
ହଁ
ତେଣୁ ମୋତେ ସେଇଥିପାଇଁ ବହୁତ ପ୍ରଶଂସା ମିଳେ, ଗାଳି ବି ମିଳେ ଯେ ଜବରଦସ୍ତି ମାନେ ଖୁଆଉଛୁ।
ହଁ,
କିନ୍ତୁ ମୁଁ କହେ ସେଟା ଗୋଟେ ଆର୍ଟ, ସେଟା ସମସ୍ତଙ୍କ ଦ୍ୱାରା ହେଇପାରିବନି ସବୁ।
ବଟ୍ ଆଜିକାଲିର ଝିଅ ତ ବାସନ ମାଜୁନାହାନ୍ତି, ହାତ ବିଣ୍ଡି ହେଇଯିବ, ହାତ ମୋଟା ହେଇଯିବ ବୋଲି, ମାନେ ବାସନ ମାଜିଲେ ରୋଷେଇ କରିବାକୁ ପଡ଼ିବ ବୋଲି ରୋଷେଇ ବି କରୁନାହାନ୍ତି।
ଖରାପ ହେଇଯିବ।
ଆମେ ରାଇଟ୍ ଅର୍ ରଙ୍ଗ?
ନା, କରୁନାହାନ୍ତି, ଆଜିକାଲି ଝିଅମାନେ କରୁନାହାନ୍ତି। କିନ୍ତୁ ଆମେ ଏମିତି ଜାଗାରୁ ଆସୁଛୁ, ଦରକାର ପଡ଼ିଲେ ରୋଷେଇ ବି କରିବୁ, ଦରକାର ପଡ଼ିଲେ ଫାଇଭ୍ ଷ୍ଟାର ହୋଟେଲରେ ବି ବସିପାରିବୁ, ଖାଇପାରିବୁ, ସବୁ ଜିନିଷ କରିପାରିବୁ। କିନ୍ତୁ ମୁଁ ବର୍ତ୍ତମାନ ଡିସାଇଡ଼୍ କି ଏବେ ମୁଁ ଆଉ କାମ କରିବିନି, ତେଣୁ ମୁଁ କାମ କରୁନି।
ଏବେ ଦାଦି ମା ହେଇଯାଇଛନ୍ତି।
ନାଇଁ, ଦାଦି Not exactly ଦାଦିମା। ମୁଁ କହିବା କଥା, ଜୀବନ ସାରା ବହୁତ କାମ କଲି, ବହୁତ ପିଲାଙ୍କୁ ଖୁଆଇବା, ବଡ଼ କରିବା, ମଣିଷ କରିବା, ହଜବେଣ୍ଡ ବି ସକାଳୁ ଯାଉଥିଲେ, ତାଙ୍କୁ ସବୁ ଜିନିଷ କରିଦେଲି। ବର୍ତ୍ତମାନ ମୁଁ ଆଉ କିଛି ବର୍ତ୍ତମାନ ମୋ ପାର୍ଲର, ମୁଁ ୟେସ୍, ଏକ୍ଜାକ୍ଟଲି।
ବର୍ତ୍ତମାନ ମୋ ଟାଇମ୍, ବର୍ତ୍ତମାନ ମୁଁ ମୋ ନିଜକୁ ଟାଇମ୍
ମୁଁ ବି ସମସ୍ତଙ୍କୁ ସେଇ କଥା କହିବାକୁ ଯାଏ, ଯେତେବେଳେ ଆଫ୍ଟର 50 ଯେଉଁମାନେ ଅଛନ୍ତି ତାଙ୍କୁ କହିବାକୁ ଯାଏ କି 50 ପରେ ତମ ଜିନ୍ଦଗି ଖତମ ହେଉନି, 50 ପରେ ତମର ଜୀବନ ଆରମ୍ଭ ହେଲା। କାହିଁକିନା ଆମେ ରିଅଲ୍ ଲାଇଫ୍ରେ ଗୋଟେ ମା ବନିକି, ଭଉଣୀ ବନିକି, ଶାଶୁ ବନିକି ପ୍ରତି ଜିନିଷଟା ଆମେ ଆମର ଯେଉଁ ଜିମ୍ମେଦାରୀ ଆମେ
ରେସ୍ପନ୍ସିବିଲିଟି ଥିରୁ ଟିକେ।
ନିଭେଇ ଦେଲେ।
ନିଭେଇ ସାରୁଛୁ। ବର୍ତ୍ତମାନ ଟାଇମ୍ ଆମର ବାରି, ଆମ ନିଜ ବଞ୍ଚିବାର ଟାଇମ୍, ଆମର ନିଜର ସ୍ୱପ୍ନ ଦେଖିବା ଟାଇମ୍। ତେଣୁ ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ମୁଁ କହିବି, ବର୍ତ୍ତମାନ ସ୍ୱପ୍ନ ଦେଖ। ମୁଁ ଯେତେବେଳେ ଏବେ ଦୁବାଇ ରିସେଣ୍ଟଲି ପ୍ରୋଗ୍ରାମର ଅଳ୍ପ ଦିନ ପୂର୍ବରୁ ମୁଁ ଯାଇଥିଲି, 2-3 ମାସରେ, ତ ବହୁତ ମୋତେ ମୋ ପୁଅ ଇନ୍ସପାୟାର କରେ, "ମମି, ସକାଳୁ ଉଠିଲା ମାନେ ଫାର୍ଷ୍ଟ ତୁ ନିଦ ଭାଙ୍ଗିଲା ମାନେ ଫାର୍ଷ୍ଟ ତୁ ଦେଖିବୁ କ୍ରାଉନଟା ତୋ ମୁଣ୍ଡ ଉପରେ ଅଛି, କ୍ରାଉନଟା ଦେଖିବୁ, ତାପରେ ତୁ ଉଠିବୁ।"
ଏକ୍ଜାକ୍ଟଲି, ହଁ,
ସକାଳୁ କହିବ କି, "ମମି, ତୁ ଆଜି ଦେଖିଛୁ କ୍ରାଉନ୍?" ମୁଁ କହିଲି, "ନା, ଆଜି ଦେଖିନି, ବହୁତ ଟାଇମ୍ ହେଇନି।" "ମମି, ଟିକେ କୋଣକୁ ଯା, ଟିକେ ଦେଖି ଆସେ କ୍ରାଉନଟା ମୁଣ୍ଡ ଉପରେ ଅଛି କି ନାହିଁ।" ମାନେ ତାପରେ ଗୋଟେ ଏତେ ହ୍ୟାବିଟ୍ ହେଲା, ସକାଳ ପାଇଲେନି ମୁଁ ଆଖି ବନ୍ଦ କରି, ଚିକୁନା କହିଛି ମୁଁ ଟିକେ କ୍ରାଉନଟା ଦେଖିଦିଏ ମୁଣ୍ଡରେ, ତ ମୁଁ କ୍ରାଉନଟା ଆଗ ସକାଳୁ ଦେଖିବି, ତାପରେ ଯାଇକି ଯାହା କାମ କରିବି।
ହଉ,
पॉजिटिव थॉट्स लाना है ना,
ୟେସ୍, ପଜିଟିଭ ଥିଙ୍କିଂ ବହୁତ ଇମ୍ପୋର୍ଟାଣ୍ଟ।
ପଜିଟିଭ।
पॉजिटिव थॉट्स लाना है तो बहुत वाइब्रेट हुए।
ମାନେ ମୁଁ କହିବା କଥା, ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ସୁନ୍ଦରତା ଭରି ଦେଇଛନ୍ତି।
ନିଶ୍ଚୟ,
କାହାର ଆଖି ସୁନ୍ଦର, କାହାର ହେୟାର ସୁନ୍ଦର, କାହାର ଫିଗର, ପ୍ରତିଟି ଜିନିଷ ସୁନ୍ଦର। କଥା ହେଲା ଆମର ସେ ପ୍ଲସ୍ ପଏଣ୍ଟକୁ ହାଇଲାଇଟ୍ କରିବା। ଯଦି ସେଇ ଜିନିଷଟା ମଣିଷ ଶିଖିଯିବ ନା, ତାହେଲେ ଜୀବନରେ କିଏ କହିବନି ମୁଁ କାଳି ହେଲି, ଇଏ ହେଲି, ସିଏ ହେଲି। କାରଣ କେତେ ଯେଉଁ ବ୍ୟୁଟି ପେଜେଣ୍ଟ ହେଉଛି, କେତେ କାଳି ଅସୁନ୍ଦର କେତେ ଲୋକ ଅଛନ୍ତି।
କିନ୍ତୁ ତାଙ୍କ ସହିତ ତାଙ୍କ ମାନେ
ଏକ୍ଜାକ୍ଟଲି,
ଭଗବାନ କେବେ ଅନ୍ୟାୟ କରିପାରିବେନି, ସମସ୍ତଙ୍କ ଦେହରେ କିଛି ନା କିଛି
ବ୍ୟୁଟି ସହିତ ବ୍ରେନ୍ ତାଙ୍କ
ୟେସ୍,
ରହିଛି ଗୁଣ।
ଅଲଗା।
ବ୍ୟୁଟି, ହଁ। ତେଣୁ ପ୍ଲସ୍ ପଏଣ୍ଟ ହେଲା କି ତମର ଯେଉଁ ଜିନିଷଟା ତମ ପାଖରେ ଅଛି, ତାକୁ ଯଦି ତମେ ହାଇଲାଇଟ୍ କରିପାରିବ, ତମେ ଆଗକୁ ବଢ଼ିପାରିବ।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ଭିତରେ ସବୁଠୁ ପ୍ଲସ୍ ପଏଣ୍ଟ କୋଉଟା, ଷ୍ଟ୍ରଙ୍ଗ ଯୋଉଟା କି ଆପଣ ଶୋକେସ୍ କରିପାରିବେ
ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ ଯୋଉଟା କି ଆପଣ
କନଫିଡେଣ୍ଟ, ବିଲିଭ୍।
କି ଆପଣ ଜିତିବେ,
ବିଲିଭ କଥା କହିଲେ, ଅନ୍ଧବିଶ୍ୱାସକୁ ବିଲିଭ କର?
ଅନ୍ଧବିଶ୍ୱାସ କେବେ ଦେଖିବା କଥା ନୁହଁ। ଅନ୍ଧବିଶ୍ୱାସ କାହିଁକି କରିବି?
ଆଚ୍ଛା,
ଯେଉଁଟାକି ମୁଁ କରିପାରିବି, ମୁଁ ଜାଣିଛି ମୋ ଭିତରେ କେଉଁ ଜିନିଷଟା ମୁଁ କରିପାରିବି, ସେ ଜିନିଷ ପ୍ରତି ମୁଁ ଧ୍ୟାନ ଦେବି।
ଓକେ ମ୍ୟାଡ଼ାମ, ଆପଣଙ୍କୁ ଏଇଠି ବ୍ୟୁଟି ପେଜେଣ୍ଟ କଣ୍ଟେଷ୍ଟ ନିହାତି ଭାବରେ ଗୋଟେ ପ୍ରଶ୍ନ ହିଁ ପଚରା ଯାଇଥିବ। କ'ଣ ପଚରା ଯାଇଥିଲା ଆପଣଙ୍କୁ ପ୍ରଶ୍ନ?
ପଚରା ଯାଇଥିଲା ଯେ ୟୁନିଭର୍ସରେ ଯଦି ଆପଣ ଯିବେ ୟୁନିଭର୍ସକୁ, ଠିକ୍ ଅଛି, କାହା ସାଙ୍ଗରେ ଯିବେ?
ଆଚ୍ଛା, ଆପଣ କ'ଣ କହିଥିଲେ?
ଅବଭିୟସଲି ମୋ ପିଲା ସାଙ୍ଗରେ ଯିବି ବୋଲି ମୁଁ କହିଥିଲି ଆନ୍ସର୍। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ଯଦି ତୁମେ ୱିନ୍ କରୁଛ ତ ନର୍ମାଲି କ୍ୱେଶ୍ଚିନ୍, ତୁମେ କ'ଣ କରିବ ଆଗକୁ?
ଓକେ,
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋର ଓଡ଼ିଶା ନାଁ ନେଇଥିଲି, କାରଣ ଓଡ଼ିଶାରେ ବହୁତ ସାରା ଅଣ୍ଡର ପ୍ରିଭିଲେଜ୍ ଓମେନ୍ ଅଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ବଟ୍ ପୁରା କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଗୋଟେ ଗ୍ରୁମିଂ ସେଣ୍ଟର ଖୋଲିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମନି ପାୱାର ନାହିଁ, ଯେଉଁମାନେ ଚାହିଁକି ବି ଗୋଟେ ଜିନିଷ ପୂରଣ କରିପାରୁନାହାନ୍ତି,
ବା ସେଇ ଜାଗାରେ କିଛି ସେମାନେ ଗ୍ରୁମ୍ ହେଇପାରୁନାହାନ୍ତି?
ହେଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୁଁ କିଛି କରିବା ପାଇଁ ଚାହେଁ ଫାର୍ଷ୍ଟ ଅଫ୍ ଅଲ୍। ଦେନ୍ ମୁଁ ସକ୍ସେସ୍ ହେଲେ ତ ଆହୁରି ଲୋକଙ୍କୁ ମୁଁ ସକ୍ସେସ୍ କରେଇବି, ତ ସେଇଟା ଗୋଟେ କଥା।
ଗ୍ରେଟ୍, ବହୁତ ବଢ଼ିଆ। ଆଣ୍ଡ ମ୍ୟାଡ଼ାମ, ଆପଣଙ୍କୁ କ'ଣ ପ୍ରଶ୍ନ ରଖାଯାଇଥିଲା?
ହଁ, ତ ମୋତେ ସକ୍ସେସ୍ ହେବ।
ମୋତେ ପଚାରିଥିଲେ କି ତମ ପାଖରେ ଏମିତି କ'ଣ କ୍ୱାଲିଟି ଅଛି ଯେ ଆଜି ତମକୁ ଆମେ ମିସେସ୍ ଇଣ୍ଡିଆ ଆଇକନିକ୍ର କ୍ରାଉନଟା ଦେଇ ଦେବୁ, ତେଣୁ ତମେ କ'ଣ ପାଇଁ ଭାବୁଛ ଯେ ତମେ ସେଥିପାଇଁ ଯୋଗ୍ୟ?
ଆଚ୍ଛା,
ତ ମୁଁ ତାଙ୍କୁ ଦେଇଥିଲି ଯେମିତି I am a complete woman, women ଉପରେ କିଛି କହିଥିଲି। ତା ସାଙ୍ଗରେ କହିଥିଲି କି ମୁଁ ଗୋଟେ ଏଣ୍ଟରପ୍ରିନିୟର, ପ୍ଲସ୍ ମୁଁ ମୋର ମା ଭଉଣୀ ଯାହା ବନିକି ମୁଁ ମୋର ଜୀବନର ସବୁ ରେସ୍ପନ୍ସିବିଲିଟି ନିଭେଇ ସାରିଛି, ତେଣୁ I am a complete woman. ତା ବାଦେ କହିଥିଲି ମୋ ପାଖରେ ABCD quality ଅଛି। ଏ ଫର୍ ଆଟିଚ୍ୟୁଡ୍, मतलब एटीट्यूड डिटरमिन्स अल्टीट्यूड। आप अपने जीवन में कितना ऊपर उठोगे, आपके मतलब आपके एटीट्यूड के ऊपर ही डिपेंड करता है।
ହୁଁ ହୁଁ
B for belief, self belief is most important. C for contribution, କୋଉ ବି କାମ କର ତମର 100% contribution. D for determination.
ବାह, क्या बात है!
ଆଉ ଗୋଟେ ତାଙ୍କୁ କହିଥିଲି କି desire changes nothing, decision changes something, but determination changes everything.
ବହୁତ ସୁନ୍ଦର କଥା।
ବହୁତ କନଫିଡେନ୍ସ।
ବିଲକୁଲ।
ସୋ ଏଠି ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ମଧ୍ୟ ହେଇଥାଏ ପ୍ରତିଭା ମ୍ୟାଡାମ, ଏବଂ ଆପଣ ଆପଣଙ୍କ ଟ୍ୟାଲେଣ୍ଟ ରାଉଣ୍ଡରେ କ'ଣ ଦେଖେଇଥିଲେ?
କ'ଣ ପ୍ରତିଭା ଦେଖେଇଥିଲେ ଆପଣ?
ନାଇଁ, ଆକ୍ଚୁଆଲି ପ୍ରତିଭା ଦେଖେଇଥିଲି, ଡ୍ୟାନ୍ସ ତ କରିଥିଲି, ବଟ୍ ଆମ ଟ୍ୟାଲେଣ୍ଟ ରାଉଣ୍ଡଟା ଆମର କନଭର୍ଟ ହେଇଥିଲା ତମର ସମାଜ ସେବା ଉପରକୁ।
ଆଚ୍ଛା,
ଆଚ୍ଛା,
ଯଦି ତୁମେ ଚାହିଁବ ସମାଜ ସେବା କରିପାରିବ ଟ୍ୟାଲେଣ୍ଟ ଏକ୍ସଚେଞ୍ଜରେ, ଠିକ୍ ଅଛି। ତ ମୁଁ ତାର ଏକ୍ସଚେଞ୍ଜରେ ମୁଁ ଆମର ଓଲ୍ଡ ଏଜ୍ ହୋମ୍ ହଉ କି ତୁମର ଚାଇଲ୍ଡ ଲେବର, ତାଙ୍କୁ ସବୁ ହେଲ୍ପ କରିଥିଲି। ଆମର ଓଡ଼ିଶାରେ କେତେ ଅନାଥାଶ୍ରମକୁ ବି ଯାଇଥିଲି, ବୃଦ୍ଧାଶ୍ରମକୁ ଯାଇଥିଲି, ତ ସେମାନଙ୍କୁ ବହୁତ ସାରା ହେଲ୍ପ କରିଥିଲି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲି। ତ ସେଥିପାଇଁ କି ମୋର ସେ ତାର ମାର୍କଟା ଏପଟେ ମିଶିଲା। ମୋତେ କହିଲେ, ଯଦି ତୁମେ ସେଇ ଜିନିଷଟା କରିବା ପାଇଁ ଚାହୁଁଛ ନା ଏଇ ଜିନିଷ କରିବା ପାଇଁ?
ଓକେ।
ମୁଁ କହିଲି, ନାଇଁ, ମୁଁ ଏଇ ଜିନିଷ କରିବା ପାଇଁ ଚାହୁଁଛି ଏଇ ପର୍ଟିକୁଲାର।
ସୋ ଆପଣ ଟ୍ୟାଲେଣ୍ଟ ରାଉଣ୍ଡରେ ତ ବୋଧେ ଡ୍ୟାନ୍ସ କରିଥିଲେ?
ମୋର ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଡ୍ୟାନ୍ସ କରିଥିଲି। ଆକ୍ଚୁଆଲି ଯେଉଁ ଟାଇମ୍ରେ ମୁଁ ପ୍ରୋଗ୍ରାମକୁ ଯାଇଥିଲି, ସେତେ ମୋତେ ଆଥ୍ରାଇଟିସ୍ ପୁରା ଭରି ଭରିକି ମୋ ଦେହରେ ଥିଲା।
ହୁଁ।
ଏତେ ପେନ୍ ହେଉଥିଲା ଗୋଡ଼, ମାନେ ମୁଁ 5 ମିନିଟ୍ ଆଗକୁ ଚାଲି ପାରୁନଥିଲି। କିନ୍ତୁ ମୋର ଥିଲା କି ଯାହା ହେଲେ ତ କରିକି ଦେଖିବି। ଆଉ ମୁଁ କେବେ ଡ୍ୟାନ୍ସ କରେ ହିଁ ନାହିଁ, ମତଲବ ଗୋଟେ ଏମିତି ନର୍ମାଲ ଗୀତଟେ ବାଜିଲେ ବି ମୁଁ ହଲି ପାରେନି। କିନ୍ତୁ ନା,
ହେଟା ନାଇଁ କୁହ, କୋରାପୁଟିଆ ତମେ ନାଚ ନାଇଁ କରବାର?
କୋରାପୁଟିଆ ନାଚ ଆଉ ଗୋଟେ ପେଜେଣ୍ଟ।
ଦେଶିଆ ନାଚ ଟିକେ ଅଲଗା ପ୍ରକାର ନା।
ଏକ୍ଜାକ୍ଟଲି। ତ ସେଇଥିପାଇଁ ଯେ ମୁଁ ଆକ୍ଚୁଆଲି ଜଣଙ୍କ ସହିତ କଥାବାର୍ତ୍ତା କରିଥିଲି ଯେ ମୁଁ ଯଦି ଡ୍ୟାନ୍ସ କରିବି କ'ଣ କଲେ ଭଲ ହେବ। ସିଏ ମୋତେ କହିଥିଲେ କି ରଙ୍ଗବତୀ ଡ୍ୟାନ୍ସଟା କର, ଯେଉଁଟାକି ଅଲ୍ ୱାର୍ଲଡ଼ ୱାଇଜ୍ ବହୁତ ଫେମସ୍ ଗାନା। ତ ମୁଁ ଗୋଟିଏ ଗାନାଟାକୁ 4 ମାସ କାଳ ଶିଖି ଶିଖିକି ପ୍ରାକ୍ଟିସ୍ କରିକିରି, ମୁଁ ସେଥିପାଇଁ କହିବି ମେହନତ, ମାନେ ମୁଁ ବହୁତ ମୁଁ ସିର୍ଫ ପରିଶ୍ରମ କରିଥିଲି, ବହୁତ ମେହନତ କରିଥିଲି ସେଇଟା, ନହେଲେ ସେମିତି କିଛି ଟ୍ୟାଲେଣ୍ଟ ମୋ ପାଖରେ ଆକ୍ଚୁଆଲି ନାହିଁ।
ଆପଣ ସଫଳତାର କାରଣ। ବହୁତ ଟ୍ୟାଲେଣ୍ଟେଡ ଆପଣ ଦୁଇ ଜଣ, ଯିଏକି ଆପଣମାନେ କ୍ରାଉନ୍ ପିନ୍ଧି ପାରିଛନ୍ତି ଏବଂ ଆମମାନଙ୍କୁ ଗର୍ବିତ ଅନୁଭବ କରାଇ ପାରିଛନ୍ତି। ନିହାତି ଭାବରେ ପ୍ରେରଣାର ଉତ୍ସ। Thank you very much both of you and congratulation once again, and ଆଗକୁ ଆହୁରି ବହୁତ ଗୁଡ଼ିଏ କମ୍ପିଟିସନ୍ସକୁ ଆପଣ ଯାଆନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ।
ମୋତେ ଗୋଟେ କଥା ଖାଲି କହିବାର ଅଛି ପ୍ରୋଗ୍ରାମଟା ସରିଲା ପୂର୍ବରୁ। ମୋ ବାବାଙ୍କର ବହୁତ ସ୍ୱପ୍ନ ଥିଲା କି ମୁଁ କିଛି କରେ, ଆମେ କିଛି କରୁ। ତେଣୁ ଆଜି ମୁଁ ମୋର ସବୁ କ୍ରେଡ଼ିଟ୍ ବାବାଙ୍କୁ ବି ଦେଉଛି ସବୁ। ତେଣୁ ବାବା, ତମେ ଯଦି ସେଇଠି ଥାଇକି ଦେଖୁଥିବ ଯେ ତମ ଝିଅ କ୍ରାଉନ୍ ପିନ୍ଧିକି ବସିଛି, ଦେଖିକି ବହୁତ ଖୁସି ହେଉଥିବ ନିଶ୍ଚିତ। ଆଉ ତା ପୂର୍ବରୁ ଆଉ ଗୋଟେ କଥା କହିବି, ମୋତେ ଜଣେ ସାର୍ ହେଲ୍ପ କରିଥିଲେ, ମିଷ୍ଟର ସାନାବାଜ ଶେଖ, ଯିଏକି ମୁମ୍ବାଇରେ। ମତଲବ ଇଚ୍ ଆଣ୍ଡ ଏଭ୍ରି ଏରିଆ, ମାନେ ମୁଁ ଏଇଠି ବସିକି କହିବି, ସାର୍ ମୋତେ ଗୋଟେ ଏଇଠି ମୁଁ ଗେଷ୍ଟ ହେଇକି ଯାଉଛି, ମୋତେ ଗୋଟେ ଦରକାର ସ୍ପିଚ୍, ସାଙ୍ଗେ ସାଙ୍ଗେ ସାର୍ ଦେବେ ସ୍ପିଚ୍, ଇଂଲିଶ, ତାପରେ ହିନ୍ଦୀ, ତାପରେ ଓଡ଼ିଆ। ତ ମୁଁ ଏପର୍ଯ୍ୟନ୍ତ ସାନାବାଜ ସାର୍ଙ୍କୁ thank ବି କରିନି, ତେଣୁ ସାନାବାଜ ସାର୍ଙ୍କୁ ମୁଁ thank କରୁଛି। ଆଉ ସବୁ ଆହୁରି ବେଶୀ thanks ଅଛି ମୋ ହଜବେଣ୍ଡକୁ ଯେ ଆଜି ତାଙ୍କ ପାଇଁ ନାଇଁ, ସବୁ ଜାଗାରେ ସେ ଯାଇକି ମୋ ପାଖରେ ଛିଡ଼ା ହେଇକି ମୋ ପାଖରେ ପଛରେ ଛିଡ଼ା ହେଇଛନ୍ତି ଛାୟା ଭଳିଆ।
ହଁ, ନିହାତି ଭାବରେ। Thank you, thank you very much Pratima madam ଏବଂ Krishnapriya madam.
thank you, thank you ma'am.
Thank you so much, thank you, thank you, thank you.
Thank you, congratulation once again.
ବାସ୍, ନିଜ ସ୍ୱପ୍ନକୁ ଜିଅନ୍ତୁ ଏବଂ ତାଙ୍କୁ ସ୍ୱପ୍ନ ଦେଖିକି ପୂରଣ କରିବାର ନିଜ ଆଖି ସାମ୍ନାରେ ଦେଖନ୍ତୁ।
କିଛି ସମୟ ପୂର୍ବରୁ କୃଷ୍ଣପ୍ରିୟା ମ୍ୟାଡାମ କହିଲେ ସମସ୍ତଙ୍କର ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, କାହା ଆଖି ସୁନ୍ଦର, କାହା ଚୁଟି ସୁନ୍ଦର। ମୁଁ କିନ୍ତୁ କହିବି ଗୁଡିଙ୍କର ସବୁ ସୁନ୍ଦର। Thank you very much, bye bye. Thank you, have a good day.